କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ, ପୁଣି ଗ୍ରହଣ ସମୟରେ, ଦୋଳ ପୂର୍ଣ୍ଣମୀ କି ପୁଣି ଗ୍ରହଣ ଲାଗିଗଲା। ଆଉ କେଉଁ ଦିନ ଗ୍ରହଣ ଲାଗିଥିଲେ ଚଳିନଥାନ୍ତା, ଏଇ ଦୋଳ ପୂର୍ଣ୍ଣମୀ ଲାଗିବାର ଥିଲା, ସୁନାବେଶ ଦେଖା ହେଇଥାନ୍ତା, କେତେ ଆନନ୍ଦ ହେଇଥାନ୍ତା। ହଉ ଚାଲ, ଯାହା ହେଇଛି ତାଙ୍କ କଥାକୁ କିଏ ବା କାଟ୍ୟ କରିବ। ତେବେ ଦୋଳ ପୂର୍ଣ୍ଣମୀ ଅବସରରେ ଆଉ ପୁଣି ଏଇ ଚନ୍ଦ୍ରଗ୍ରହଣ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। 7ଟାରୁ 8ଟା, 8ଟାରୁ 9ଟା, 9ଟାରୁ 10ଟା। ଆପଣମାନଙ୍କ ଭଲ ପାଇବା ଏତେ ବଢ଼ିଯାଇଛି, ଭକ୍ତମାନଙ୍କର ସମାଗମ ଏତେ ବଢ଼ିଯାଇଛି, ଭକ୍ତମାନେ ଯିଏ ଆସିଲେ ବି ତାଙ୍କ ଅନୁଭବର କଥା କହିବା ପାଇଁ ସେମାନେ ଆହୁରି ଆଗ୍ରହ କରୁଛନ୍ତି। ତେଣୁ ଆମେ ଏସବୁକୁ ଦେଖି ପ୍ରାତଃ ସମୟରେ 3 ଥର, ପୁଣି ମଧ୍ୟାହ୍ନ ସମୟରେ, ତାପରେ ପୁଣି ରାତ୍ରି ସମୟରେ 2 ଥର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସାରଣ କରାଯାଉଛି। ଘରେ ବସି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମନ ଭରି ଆନନ୍ଦ ଉପଲବ୍ଧି କରନ୍ତୁ। ଆଉ ଚକା ଆଖିକୁ ଦେଖି ଆଜି ହଁ ଶ୍ରୀମନ୍ଦିରରେ ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଆଜି ହୋଲି ନାଇଁ କି? ଆଜି ମହାପ୍ରଭୁଙ୍କ ପାଖରେ, ଆଜି ମହାପ୍ରଭୁ ଆଜି କ'ଣ ତ ଦଶମୀ, ଫଗୁ ଦଶମୀ ଠାରୁ ଫଗୁ ଉଡୁଛି, ଆଉ କ'ଣ ଫଗୁଣରେ ଫଗୁ ଉଡୁଛି। ତେଣୁ ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି କିଏ ସେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, କ'ଣ ଧରିକି ଆସିଛନ୍ତି? ଅବିର? ଆରେ ବା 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 ବା, ଜୟ ଜଗନ୍ନାଥ। ଆଜି ଭକ୍ତଙ୍କ ଠାରୁ ଆରମ୍ଭ ହେଲା। ଜୟ ଜଗନ୍ନାଥ। ହଁ, ହୋଲି ଅଭିନନ୍ଦନ। ନା ନା, ଆଗାମୀ ମାନେ ଅଗ୍ରିମ, କାଲି ସିନା ଆମର ହୋଲି, କିନ୍ତୁ ଆଜି ଅଗ୍ରିମରେ। ଆଚ୍ଛା ହଉ।
ପ୍ରଭୁଙ୍କ ଦୟା ଯୌନ, ପ୍ରଭୁଙ୍କ ଦୟା ଯୌନ ହେଇପାରିବ। ଆମର ଆଜି ଯୋଗ ଥିଲା ଆପଣମାନଙ୍କ ସାଙ୍ଗରେ ଭେଟ ହେବାକୁ, ଭେଟ ହେଲୁ, ହୋଲି ଖେଳିଲୁ, ପ୍ରଭୁଙ୍କ ଦର୍ଶନ କରିବୁ, ଭଲରେ ଯିବୁ। ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଜଗତସିଂହପୁର ଆସୁଛି ଆଜ୍ଞା।
ଜଗତସିଂହପୁର। ସତରେ କି? ମୁଁ ଜାଣିନି, ମୁଁ ଭାବିଛି ଜଗତର ପୁରା ସିଂହ କ୍ଷେତ୍ର ସିଏ। ଆପଣ ତ ପାରାଦୀପ ଲାଇନ କହୁଛନ୍ତି, ମୁଁ ଭାବୁଛି ପୁରା ଜଗତର ସିଂହ ସିଏ, ଯାତ୍ରା ଜଗତର ସିଂହ, କଳା କ୍ଷେତ୍ରର ସିଂହ। ଛୋଟିଆ ମୋଟିଆ ଜାଗା ନା କ'ଣ ସିଏ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଏ ଜୀବନ ତ ତାଙ୍କର, ଜୀବନ ତ ଅନୁଭୂତି ସବୁ ତାଙ୍କର ଆଜ୍ଞା। ଆଉ ଅନୁଭୂତି ନିଜର କ'ଣ, ଆମେ ପ୍ରାୟ ପ୍ରତି ମାସରେ ଆମେ ଆସୁଛୁ, ଆଉ ଗ୍ରହଣ ଦିନ କେବେ ଆମେ ମିସ୍ କରୁନାହିଁ, ସବୁବେଳେ ଆମେ ଆସୁଛୁ। ଆମର ସାଙ୍ଗ ଜଣେ ଆସନ୍ତି, ପ୍ରାୟ ଆମେ ପ୍ରତି ଆସୁଛୁ। ଏ ଅନୁଭୂତି ଯାହା ମୋର କାମ ହେଇଛି, ଯାହା ମୁଁ ଆଜି ଯାଏ ହେଇଛି, ବର୍ତ୍ତମାନ ଯାହା କହୁଛି, ସବୁ ସେଇ ପ୍ରଭୁ। ମୁଁ କ'ଣ କହିବି, ମୋର ପାରିବାରିକ ସମସ୍ୟା ହେଉ କି ମୋ ବ୍ୟବସାୟିକ ସମସ୍ୟା ହେଉ କି ମୋର ଅନ୍ୟ ଯେକୌଣସି ସମସ୍ୟା ହେଉ, ଯେତେବେଳେ ମୁଁ ପ୍ରଭୁଙ୍କୁ ଡାକିଛି, ଆଉ କ'ଣ କହିବି ଆଜ୍ଞା, ସେ ତ ଅନୁଭବ କଥା ଆପଣ ତ ନିଜେ ଅନୁଭବ କରୁଥିବେ। ଯାହା ପ୍ରଭୁଙ୍କୁ ଡାକିଛି ସବୁ ନିମିଷକେ ଯେମିତି ମେଜିକ୍ ଭଳିଆ ସବୁ ମୋର ଭଗବାନ ରକ୍ଷା କରିଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି, ଆଉ କିଛି ନାହିଁ। ରାତି ସକାଳ ହେଉଛି ତାଙ୍କରି ନାମରେ, ତାଙ୍କରି ସେବାରେ। ଆମର ସେ ଘର ପାଖରେ ଗୋଟେ 2 କିଲୋମିଟର ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ରାତି ସକାଳୁ ଉଠିଲେ ସେଇଠି ଫୁଲ ତୋଳି ସେଇଠି ଯାଇ ତାଙ୍କର ବାସନ ମଜା, ତାଙ୍କର ଓଳିଆ ପହଁରା ସାରି ଠାକୁରଙ୍କ ପାଇ ତାପରେ ଆସି ନିଜ ନିତ୍ୟକର୍ମରେ ଲାଗେ, ନିଜ ବ୍ୟବସାୟିକ ପରିବାର ଚଳେଇବା ପାଇଁ ଲାଗେ। ସନ୍ଧ୍ୟା ହେଲେ ସେଇଆ 8:30 ପର୍ଯ୍ୟନ୍ତ, 8:30ରୁ ତାଙ୍କ ଠାକୁର କତିକି ଯାଇ କୀର୍ତ୍ତନ କରିବା, ଠାକୁରଙ୍କୁ ଟିକେ ସେବା କରିବା, ଏଇଥିରେ ଜୀବନ କଟୁଛି। ଆଉ ଜୀବନ ଯାହା ଅଛି ପ୍ରଭୁଙ୍କର ସବୁ, ମୋର କିଛି ନାହିଁ ଆଜ୍ଞା। ଏଇଠିକି ଆସିବା, ଘରେ ମୋ ଆସିଲା ବେଳେ ବୋଉ ପଚାରୁଥିଲା, ତୁ ପୁରା ଏବେ 15 ଦିନ ହେଲା ଯାଇଥିଲୁ। ମୁଁ କହିଲି, ମୁଁ କ'ଣ ଯାଉଛି, ସିଏ ତ ଡାକୁଛି, ସିଏ ତ ଟାଣୁଛି, ମୁଁ ତ ଯାଉଛି, ମୋର କ'ଣ ଅଛି? ଆରେ ତୁ ଯେ ଏମିତି ଯିବୁ ଆଉ ଆମେ ଚିନ୍ତା କରୁଛୁ। ବୋଲେ କାହିଁ ଚିନ୍ତା କରୁଛୁ? ପ୍ରଭୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ସିଏ ଯାହା କହିବେ ତାଙ୍କୁ ସିଏ ନେବେ, ସିଏ ଆଣିବେ। ମୁଁ କିଏ ଚିନ୍ତା କରିବି? ତୁ କାହିଁ ଚିନ୍ତା କରୁଛୁ? ତୁ ସିନା ମୋର ମୋ ଗୋଟିଏ ପୁଅ ପାଇଁ ଚିନ୍ତା କରୁଛୁ, ସିଏ ତ ଜଗତର ନାଥ, ସମସ୍ତ କଥା ସିଏ ଚିନ୍ତା କରୁଛନ୍ତି। ତେଣୁ ଆଉ କାହିଁ ଚିନ୍ତା କରୁଛୁ? ପ୍ରଭୁ ସେଇ ଜଗନ୍ନାଥ ସବୁ।
ସାର୍, ଇଏ ଦୋଳ ପୂର୍ଣ୍ଣମୀରେ ଆପଣଙ୍କର ଅନୁଭୂତି ହେଲାନି, ଖରାପ ଭାବିବେନି। ଆମର କଥା ହୁଏ କ'ଣ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଯାହା କହିଲେ ବାୟୋଡାଟା ବହୁତ ବଢ଼ିଆ ଲାଗିଲା, ଭଲ କଥାଟିଏ କହିଲେ। ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ ସରେ। ବଢ଼ିଆ କଥା ଇଏ, ଆପଣଙ୍କ କଥାରୁ ଶିଖିବାକୁ ମିଳିଲା। ଏଇଟା ବି ଆପଣମାନେ ଦେଖନ୍ତୁ, ତାଙ୍କ ନାମରେ, ତେଣୁକରି ତାଙ୍କ ଆଳତିକି ମଙ୍ଗଳ ଆଳତି କୁହାଯାଏ। ତାଙ୍କ ନାଁରେ ଦିନ ଆରମ୍ଭ ହୁଏ, ତେଣୁ ସମସ୍ତଙ୍କର ମଙ୍ଗଳ ସାଧନ ହୁଏ। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଏଇ ଆମେ ଯେତେବେଳେ ଆସୁ ଏଠି ଯେତେ ଆସୁଛୁ ଦେଖିବାକୁ, ଏମିତି କେଉଁ ଦିନ ନେଇ ଆମେ ସୁଯୋଗ ମାନେ ଏକଦମ ଭଲରେ ନ ଦେଖି ଯାଉଛୁ। ଲୋକ ଆସନ୍ତି, କହନ୍ତି ଏତେ ଭିଡ଼, ଆମେ ଦେଖିପାରୁନୁ। ଆମେ ତ ଆସୁ, ବାଟରେ ପ୍ରଭୁଙ୍କୁ ଡାକି ଡାକି ଆସୁ, ପ୍ରଭୁ କେମିତି ଦର୍ଶନ କରେଇଦିଅ ଟିକେ ଆମେ।
ଗୋଟେ କଥା, ଆପଣ ଯେଉଁ ଆସନ୍ତି, ମୁଁ ବାଧ୍ୟ ହେଇକି ରୋକିଲି ଆପଣଙ୍କୁ, କାରଣ ଆପଣ ତ କହିଲେ ଆପଣଙ୍କର କହି ଚାଲିଥିବେ, ମାନେ ଇଏ ଆପଣଙ୍କର ବନ୍ଦେ ଭାରତ ଚାଲିଥିବ। କିନ୍ତୁ କଥା ହେଉଛି, କ'ଣ ପାଇଁକି ଆପଣ ଆସନ୍ତି ମହାପ୍ରଭୁଙ୍କ ପାଖକୁ? କେବେଠାରୁ ଆସୁଛନ୍ତି?
ଦୀର୍ଘ 10-12 ବର୍ଷ ହେବ, ପ୍ରତି ବର୍ଷକୁ ପ୍ରାୟ 4-5 ଥର ଯେମିତି ହେଲେ ଆମେ ଆସୁଛୁ।
ଦୀର୍ଘ 10-12 ବର୍ଷ ହେଲାଣି, ମାସ ବର୍ଷକୁ 4-5 ଥର ଆପଣ ଆସୁଛନ୍ତି, ନାଇଁ କି? ମାଇ କରେକ୍ଟ? ବଢ଼ିଆ କଥା। କ'ଣ ଏମିତି ହେଲା, ଦୀର୍ଘ 10-12 ବର୍ଷ ହେଲା ଆପଣ ବର୍ଷକୁ 4-5 ଥର?
ଦୟା, ସେମାନେ ସେ ଡାକୁଛନ୍ତି, ଦୟା କଲେ ମୁଁ କେମିତି ଆସିଲି? ମୋ କାହିଁ ମୋର ତ
କେମିତି ଆମେ ଶୁଣନ୍ତୁ, ଆପଣ ଭଲ କଥା ଟିକେ କହିଲେ। ଆପଣ କ'ଣ ସେ ଦୟା ପାଇଛନ୍ତି? ଯଦି ଆପଣ କିଛି ଅନୁଭବ, କ'ଣ ଅନୁଭବ କରି
ମୋ ଜୀବନରେ ଯାହା ମୋ ପାଠପଢ଼ା ହଉ, ମୋ
ହଉ ନୁହେଁ, ହଉ ନୁହେଁ, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ହଉ ନୁହେଁ, ଯାହା ହେଇଛି ଏଇଟା, କାରଣ ଅନୁଭୂତି କାର୍ଯ୍ୟକ୍ରମ, ଯାହା ହେଇଛି ସେଇଗୁଡ଼ା ଟିକେ କହିବା, ଆମେ ସମସ୍ତଙ୍କୁ ଆନନ୍ଦ ହବ, କାରଣ ଲୋକମାନଙ୍କର ଗୋଟେ ଭରସା ଆସିବ ମହାପ୍ରଭୁ ପ୍ରତି।
ଦେଖନ୍ତୁ, ମୁଁ ତ ସାଧାରଣ ଗୋଟେ ଛୋଟିଆ ଦୋକାନଟା ମୋର ଅଛି, କିଛି ରୋଜଗାର ନାହିଁ, ଅଳ୍ପ ସାଧାରଣ ପରିବାର ଚଳିଲା ଭଳିଆ। ଝିଅଟିଏ ହେଲା, ବାହା କରିବା, ମୁଁ ପ୍ରଭୁ ସବୁବେଳେ ଡାକେ, ପ୍ରଭୁ କେମିତି ତାକୁ ଭଲରେ ଟିକେ ରଖନ୍ତୁ। ସିଏ କିଛି ଜାଣିନାହିଁ, ହଷ୍ଟେଲରେ ଅଛି, କେମିତି ଶାଶୁଘରେ ଚଳିବ। କିନ୍ତୁ ପ୍ରଭୁ ଏମିତି କଲେ, ଏମିତି ବନ୍ଧୁ ଦେଲେ, ଏମିତି ଜୋଇଁ ଦେଲେ ଯେ ସେ ଝିଅ କେମିତି କ'ଣ ବାହାଘର ହେଲା ମୁଁ ଜାଣିପାରୁନାହିଁ। କେତେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ମୋ ପାଖରେ ଏକ ଟଙ୍କା ନାହିଁ। ସମସ୍ତେ ବନ୍ଧୁବାନ୍ଧବ ସାହାଯ୍ୟ କରି ଭଲ କରି ବାହାଘର କଲେ। ତେଣୁ ପ୍ରଭୁଙ୍କ ଦୟା ସିଏ, ମୁଁ କିଛି ଇଏ କରିପାରିବି ନାହିଁ, ସବୁ ପ୍ରଭୁଙ୍କ। ଏଇଟା ମୋର ଅନୁଭୂତି ଯେ ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କ ଉପରେ ଭରସା କରନ୍ତୁ। କେହି ନିଜେ ନ କହି ଦ୍ରୌପଦୀ ହାତ ଟେକିଲା ଭଳି ସମସ୍ତେ ଦୁଇ ହାତ ଟେକି ତାଙ୍କୁ ନିଜକୁ ସମର୍ପଣ କରନ୍ତୁ, ତାହେଲେ ଆଉ କିଛି ସମସ୍ୟା ରହିବ ନାହିଁ। ଆଉ ମୁଁ ବିଶେଷ କରି ନିବେଦନ କରିବି ଆମର କଳାକାର ଭାଇମାନଙ୍କୁ, ଜଗନ୍ନାଥଙ୍କୁ ନେଇ ଯେମିତି ସେମିତି ସେମାନେ ଆମ ଧର୍ମକୁ ନେଇ ଯେମିତି ଅପପ୍ରଚାର ନ କରନ୍ତୁ, କୌଣସି ଭୁଲ ସନ୍ଦେଶ ନ ଦିଅନ୍ତୁ ଜନସାଧାରଣଙ୍କୁ, ଏହା ହିଁ ମୋର ନିବେଦନ।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ରାତି ପାହିଲେ ମୁଁ ଉଠିଲେ ତ ଜୟ ଜଗନ୍ନାଥ ଟିଭି ଲଗାଏ। 4ଟାରୁ ମୁଁ ଉଠେ ସବୁଦିନ, ଜଗନ୍ନାଥ ଟିଭି ଲଗେଇକି ସେମିତି ତାପରେ ମୁଁ ନିତ୍ୟକର୍ମ ସାରି ଠାକୁର ମନ୍ଦିର ଗଲା ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ ସବୁବେଳେ ଜଗନ୍ନାଥ, ଯେତେବେଳେ ଦୋକାନରେ ବସିଥାଏ, କିଛି କାମ ନାହିଁ, ସେ ଜଗନ୍ନାଥ ଟିଭି ଜୟ ଲଗେଇ ଦେଖେ। କୌଣସି ସିରିଏଲ୍ କିମ୍ବା ନ୍ୟୁଜ୍ ନ ଦେଖିବା ଅପେକ୍ଷା ଜୟ ଜଗନ୍ନାଥ ଟିଭି ଦେଖିବାକୁ ସବୁବେଳେ ଭଲ ଲାଗେ। ଆଉ ବିଶେଷ କରି ନମିତା ମ୍ୟାଡ଼ାମଙ୍କର ଯେଉଁ ଭଜନ ଗୁଡ଼ିକ, ଅତି ପୁରାତନ ଭଜନ, ଅତି ସୁମଧୁର ଭଜନ ଦିଅନ୍ତି, ମୋତେ ବହୁତ ଭଲ ଲାଗେ ସେଗୁଡ଼ା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସନ୍ଦୀପ କୁମାର ସାହୁ, ତାଲଚେରରୁ ଆସିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନକ ପଥଗାମୀ ଭବ ତୁମେ। ମୋର ଆଜ୍ଞା ବହୁତ କିଛି ଅନୁଭୂତି ଅଛି, ତା ଭିତରୁ ଆଜିର ଅନୁଭୂତି କହୁଛି, ମାନେ ଏବେ ରିସେଣ୍ଟର ଅନୁଭୂତି, ଘଟି ଯାଇଥିବା ଅନୁଭୂତି। ମୋ ପୁଅକୁ ଆଜ୍ଞା 3 ଦିନ ପୂର୍ବରୁ ଜ୍ୱର ହେଲା, ଭୀଷଣ ଜ୍ୱର ହେଲା। ମୁଁ ତାଲଚେରରେ ଆମର ଡକ୍ଟର ହିମାଂଶୁ ପରିଡ଼ାଙ୍କୁ ଦେଖାକଲି। ସେ ମୋତେ କହିଲେ 3 ଦିନ ଖଣ୍ଡେ ରେଷ୍ଟ ନିଅନ୍ତୁ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋର ପୁରୀ ଯିବାର ପ୍ରୋଗ୍ରାମ୍ ଅଛି, ମୋ ମିସେସ୍ର ଛୁଟି ଅଛି, ମୋର ବି ଛୁଟି ଅଛି, ଆମେ କହିକି ଆଜ୍ଞା ଛୁଟି କରିଛି। ତ ଆଜ୍ଞା ନିହାତି ଭାବରେ ମୋତେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ନା ନାହିଁ, ଆପଣ 2 ଦିନ ରେଷ୍ଟ ନେଇଯାଆନ୍ତୁ, ତାପରେ ଯିବେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜିର ଅନୁଭୂତି ସେଇଥିପାଇଁ କହିବା ପାଇଁ ଆସିଛି ଯେ ମହାପ୍ରଭୁଙ୍କର ଏତେ କୃପା, ମହାବାହୁଙ୍କର ଏତେ କୃପା, ମୋ ପ୍ରଭୁଙ୍କର, ଗୋଟେ ଦିନ ପରେ ଜ୍ୱର ଭଲ ହେଇଗଲା। ତାପରେ ଆଜ୍ଞା ତା ପରଦିନ ଆମେ ସନ୍ଧ୍ୟାରେ, ସନ୍ଧ୍ୟା 5ଟାରେ ମୁଁ ମୋ ନିଜ ଗାଡ଼ି ନେଇକି ଆସିଲି। ରାତି 10ଟା ବେଳେ ପହଞ୍ଚିଲି। ପହଞ୍ଚିଲା ପରେ ଆଜ୍ଞା ବର୍ତ୍ତମାନ ଦର୍ଶନ କରୁଛି। ଆଉ ଜଗନ୍ନାଥ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ କହୁଛି, ଏଇ ମୋ ପୁଅ ମୋ ଆଗରେ ଖେଳୁଛି, ଦେଖନ୍ତୁ ଆଜ୍ଞା। ମାନେ ଏହା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଆଉ ମୁଁ ଏତିକି କହିବି ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ, ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହିବି, ଯାହାର ଭାବ ଥିବ ପ୍ରଭୁଙ୍କ ପାଖରେ, ମୋ ମହାବାହୁ ପାଖରେ ଯାହାର ଭାବ ଥିବ, ତାକୁ କେହି ଅଟକେଇ ପାରିବେନି। ଲୋକ କୁହନ୍ତି ଡୋରି ଲାଗିବ ନାହିଁ ଆଜ୍ଞା, ଯଦି ମନର ଦୃଢ଼ ବିଶ୍ୱାସ, ଭାବନା ଆଉ ମୋ ପ୍ରଭୁ ପ୍ରତି ଭକ୍ତି ଥିବ, ନିଶ୍ଚିତ ଭାବରେ ଆପଣମାନେ ଆସିପାରିବେ। ତୁମେ ପ୍ରଭୁ ଜଗତର ସୀମାହୀନ ଠାକୁର, ତୁମେ ପ୍ରଭୁ ମୋ ମନର ମମତାର ମନ୍ଦିର। ଆଜି ମୋ ପ୍ରଭୁଙ୍କ ପାଖରେ ମୋର ଦର୍ଶନ ହେଇଗଲା। ଏତିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ କହିବି, ମୋ ପ୍ରଭୁ ମହାନ, ଜୟ ଜଗନ୍ନାଥ। ଆଉ ଆପଣ ଏତେ ପପୁଲାରିଟି ଆଜ୍ଞା ହେଇଯାଇଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ, ଆଉ କ'ଣ କହିବି ଆପଣଙ୍କ ବିଷୟରେ?
ମହାପ୍ରଭୁଙ୍କ କୃପା, ତାଙ୍କ କୃପା ଅପରମ୍ପାର, ତାଙ୍କ ଲୀଳା ସେ କଥା କିଛି ନୁହେଁ। ଆମେ ହେଉଛେ ସାଧାରଣ ମାନବ। ମହାପ୍ରଭୁଙ୍କ କୃପା ଆଗରେ, ମାନେ ତାଙ୍କ କୃପାକୁ ତ ବିନ୍ଦୁଏ କୃପା ହେଲେ ବିନ୍ଦୁ ସିନ୍ଧୁ ଭଳି ହେଇପାରେ, ତେଣୁ ସେଇଟା କିଛି କଥା ନାହିଁ। ତେବେ ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଫିସରେ ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ତାଙ୍କର ମ୍ୟାନେଜର ଗୋଟେ ଅଛି। ତାଙ୍କର ଗୋଟେ ସରକାରୀ ଅନୁଷ୍ଠାନ, ତାଙ୍କ ବେସରକାରୀ ଅନୁଷ୍ଠାନରେ ଅଛି।
ବହୁତ ଭଲ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ସକାଳୁ ଲଗାଏ, ସନ୍ଧ୍ୟାବେଳେ ଲଗାଏ। ମୁଁ ଆମର ହସ୍ପିଟାଲ ଭିତରେ ମୋ ମିସେସ୍ ଷ୍ଟାଫ୍ ନର୍ସ, ତେଣୁ ସେଠି କ୍ୱାର୍ଟର ରହୁଛି। ସେଠି ଆଜ୍ଞା ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ସଦାବେଳେ ଦେଖେ। ମଝିରେ ମଝିରେ ଆଜ୍ଞା ଗୋଟେ ଛୋଟିଆ କଥା କହିବି, ଆମ ମାଲିକଙ୍କୁ ନ ଜଣାଇ ମୁଁ ମାଲିକ ସେ ମୁଁ ଆଜ୍ଞା ଆମ ମାଲିକଙ୍କୁ ନ ଜଣାଇବି, ମୁଁ ମୋର ମୋବାଇଲରେ ମଧ୍ୟ ସବସ୍କ୍ରାଇବ୍ କରି ମଝିରେ ମଝିରେ ଚୁପ୍ ଚୁପ୍ ଦେଖିଦିଏ। ସେଇଥିପାଇଁ ଆଜ୍ଞା ମୁଁ ଏତିକି କହିବି ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲକୁ, ଆମର ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଯାହା ହଉ ଆମ ମହାପ୍ରଭୁଙ୍କର କୃପାରୁ ସବୁଆଡ଼େ ପ୍ରଚାର ପ୍ରସାର ହେଉଛି, ଏହା ଆମ ପାଇଁ ବହୁତ ଆନନ୍ଦଦାୟକ।
ଜୟ ଜଗନ୍ନାଥ ଟିଭି ଆପଣ ଯେତେବେଳେ ବି ଦରକାର ପଡ଼ିଲେ ଲୁଚେଇକି ବି ଦେଖିଦିଅନ୍ତି। ଇଏ ଗୋଟେ ଭଲ କଥା, କାହିଁକିନା ସେ ମହାପ୍ରଭୁ ନିଜେ ତ ଚୋରି କରି ଖାଇବା ଠାକୁର, ଲହୁଣୀ ଚୋରି କରି ଖାଇ ଦେଇନଥିଲେ? ଆଉ ଏମିତି ଚୋରି ପୁଣି କରନ୍ତି ଯେ ସେ ଧରା ବି ପଡ଼ନ୍ତିନି। ଆଉ ସେଠି ଦେଖିଲା ବେଳକୁ ତାଙ୍କୁ ଦେଖିଥିବେ, ଘରେ କମ୍ପ୍ଲେନ୍ ଦେବାକୁ ଆସିଲା ବେଳକୁ ସେଠି ବି ନିଜେ ଥିବେ।
ଆଜି ବି ଆଜ୍ଞା ମିଛ କହିକି ପଳେଇ ଆସିଛି, ଆଜି ବି ଆଜ୍ଞା ମିଛ କହିକି ପଳେଇ ଆସିଛି। କିନ୍ତୁ ମହାପ୍ରଭୁଙ୍କ ପାଇଁ ମିଛ କହିବି କ'ଣ ଆଜ୍ଞା ଅସୁବିଧା? ମୋ ପ୍ରଭୁଙ୍କ ପାଇଁ ଯେତେ ମିଛ କହିଲେ ବି ସେ ଆଜ୍ଞା, ମୋ ପ୍ରଭୁଙ୍କ ପାଇଁ ଯେତେ ମିଛ କହିଲେ ବି ଆଜ୍ଞା କିଛି ଫରକ ପଡ଼ିବନି।
ସେ କଥା ନୁହଁ, ଯାହା ବି ହଉ ଆପଣ ଆସିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନାଁ କହିଲେ?
ସରସ୍ୱତୀ ଜେନା, ବୁଢ଼ାଲିଙ୍ଗ ଗ୍ରାମ, ଚୌଦାର ବୁଢ଼ାଲିଙ୍ଗ ଗ୍ରାମ।
ଆଣିଛି ଘଣ୍ଟେ ଯାଇଛି ଗୋଟେ ପିଲା କଇଁଚ ଭଳିଆ। ମା, ଅନୁଭୂତି କୁହ। ପୁଳେ ପୁଳେ ଦେ ତାଙ୍କୁ।
ଅନୁଭୂତି ତ ସବୁ କ୍ଷେତ୍ରରେ ପ୍ରଭୁ ଭଗବାନ ସବୁବେଳେ ଅନେଇଛନ୍ତି। ଜଗନ୍ନାଥ କାଳିଆ ସାଆନ୍ତ ପ୍ରଭୁ, ମୋ ପୁଅର ବାହାଘର ହବ ବୋଲି ମୁଁ ବହୁତ ବହୁତ ମୁଁ ବହୁତ ଜ୍ୱରରେ ସମସ୍ୟାରେ ରହିଥିଲି। ମୁଁ ଜାଣିପାରୁନଥିଲି ମୋର ପୁଅର ବାହାଘର କେମିତି ହେବ। ମୁଁ ସମସ୍ତେ କହୁଥିଲେ ଯାଇକି ଡାକ୍ତର କତିରେ ଦେଖା, ମୁଁ ଯାଉନଥିଲି। ଆଉ ସବୁବେଳେ ମୁଁ ସେଠୁ ଗଲା ପରେ ଇନଫେକ୍ସନ୍ ଜ୍ୱର ବାହାରିଲା। ସେ ଡକ୍ଟର ବେଡ଼ରେ ବସିକିରି କାନ୍ଦିଲି। ମୁଁ କହିଲି କେମିତି ବାହାଘର ହେବ ପୁଅର? ଡକ୍ଟର କହିଲେ ଆଡ଼ମିସନ୍ ହେଇକି ରୁହ। ଆଉ ମୁଁ କହିଲି ନାଇଁ, ଆଉ 2 ଦିନ ବାହାଘର ଅଛି, କେମିତି କ'ଣ ହେବ, କ'ଣ କେମିତି କରିବି? ସେ ବେଡ଼ରେ ବସିକିରି ସବୁବେଳେ କାନ୍ଦିଲି। ମୁଁ କହିଲି କେମିତି କ'ଣ ଯିବି ଘରକୁ, ମୋ ପୁଅର ବାହାଘର କାମ ସରିବ, ବାହାଘର କାମ କେମିତି ସରିବ? ଆଉ ଯାହା ହଉ ସେ ଡକ୍ଟର ସବୁବେଳେ ମୋତେ 4 ଦିନ 5 ଦିନ ପାଇଁ ଇଞ୍ଜେକ୍ସନ୍ ହେରିକା ଦେଲେ। ତାପରେ ମୁଁ ସୁସ୍ଥ ହେଇଗଲି। ମୋ ପୁଅର ବାହାଘର କାମ ସୁରୁଖୁରୁରେ କାମ ସରିଗଲା। ହଁ, ମୋର ପୁଅର ବାହାଘର କାମ ସୁରୁଖୁରୁରେ ସରିଗଲା। ସବୁବେଳେ ଠାକୁରଙ୍କୁ ମୁଁ ଡାକିଲି, କେମିତି କ'ଣ ଶକ୍ତି ଦିଅ ପ୍ରଭୁ, କେମିତି ମୋର ମନ୍ଦିର ପାଖରେ ମୋର ଘର, କେମିତି ସବୁ ମନ୍ଦିରରେ ଭୋଗରାଗ ପୂଜା ଅର୍ଚ୍ଚନା କାମ କରିବି, ସୁରୁଖୁରୁରେ କାମ ହେବ। ପ୍ରଭୁ ମୋତେ ଟିକେ ଶକ୍ତି ଦିଅ, ବଳ ଦିଅ ପ୍ରଭୁ, କେମିତି କ'ଣ କରିବି କାମ ସବୁ, ଠାକୁରଙ୍କ ପୂଜା ଅର୍ଚ୍ଚନା ବାହାଘର କାମ ଦୌଡ଼ିକିରି। ଯାହା ହଉ ପ୍ରଭୁ ଜଗନ୍ନାଥ ମୋର ଶୁଣିଲେ, ସବୁ କ୍ଷେତ୍ରରେ ସବୁବେଳେ ମୋତେ ଅନେଇଛନ୍ତି। ଯେତେବେଳେ ବି ଡାକିଛି ସେ ମୋ ଗୁହାରି ଶୁଣିଛନ୍ତି। ଆଉ କ'ଣ କହିବି ତାଙ୍କ କଥା, ପ୍ରଭୁଙ୍କର କଥା।
ଯେତେବେଳେ ଡାକିଛନ୍ତି ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣିଛନ୍ତି। ଗୁହାରି ଶୁଣ ଭଗବାନ, ସତରେ ସେ ଗୁହାରି ଶୁଣିବା ଠାକୁର। ତାଙ୍କ ଭଳିଆ ଦୀନଜନର ଗୁହାରି ବୋଧହୁଏ ତାଙ୍କ ଭଳି କିଏ ଶୁଣନ୍ତିନି। ଏକଥା ବୋଧହୁଏ ନିଶ୍ଚିତ, ବୋଧହୁଏ କ'ଣ ସତ କଥା। ହଁ, ତାପରେ ଜୋଇ ରାମ ସୋଇ ଜଗଦୀଶା, ନାଇଁ କି? ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ତ ମାସକୁ 2-3 ଥର ମୋର ପଡ଼ିଯାଉଛି। ପୁଅର ବିବାହଘର ପରେ 15 ଦିନ ପରେ ପୁଅ ବୋହୂଙ୍କୁ ନେଇକି ଆସିଥିଲି। ସବୁ କାଳିଆ ଠାକୁରଙ୍କୁ ଡାକିଥିଲି, କେମିତି ଭଲରେ ଭଲରେ ସବୁ କାର୍ଯ୍ୟ ପୂର୍ଣ୍ଣ ହେଇଯିବ, ନେଇକି ଆସିଥିଲି। ଫେର ମୋ ପୁଅର ଆଜି ଜନ୍ମଦିନ, ଆଉ ମୁଁ କହିଲି କେମିତି କାଲି ତ ଗ୍ରହଣ ଲାଗୁଛି, କାଲିଠାରୁ ଆସିଥିଲି। ମୁଁ କହିଲି ପୁଅ କାଲି ତ ଗ୍ରହଣ ଲାଗିବ ଆଉ ମନ୍ଦିର କାଳେ ବନ୍ଦ ହେବ, ଆଜି ଟିକେ ଯାଇକିରି ପୁଅ ବୋହୂଙ୍କୁ ଧରିକିରି ଆଉ ଯାଇକି ଦର୍ଶନ କରିକିରି ପଳେଇ ଆସିବା। ଆଉ ଏମିତି ପ୍ରଭୁଙ୍କର ଦୟା ସବୁ ବର୍ଷ ଆସେ ବୋଲି ପ୍ରଭୁ ଦୟା କରିଛନ୍ତି, ପ୍ରଭୁ ଦୟା କରିଛନ୍ତି ନା ପ୍ରତିବର୍ଷ ମୁଁ ଆସୁଛି ବୋଲି। ଆଉ କାଲି ଫେର ଅଟକେଇ ଦେଲେ, ଏମିତି ଚମତ୍କାର କଲେ। ମୋ ଝିଅ ଆଉ ସମୁଦୁଣୀ ଆସିଲେ କାଲି, ମୋତେ କାଲି ଅଟକେଇ ଦେଲେ। ମୁଁ କାଲି ରହିଥିବାରୁ ଫେର ଆଜି ବି ପ୍ରଭୁଙ୍କର ଦର୍ଶନ ସୁରୁଖୁରୁରେ ସବୁ କରିଛି। ପ୍ରଭୁଙ୍କ ଦର୍ଶନ ତାଙ୍କ ଦୟା ଥିଲା ବୋଲି ସବୁ ବର୍ଷ ଆସୁଥିଲି ବୋଲି ସେ ମୋତେ ଫେର କାଲି ଅଟକେଇ ଦେଇଛନ୍ତି। ଏଇ ହେଉଛି ମୋର ବଡ଼ ଅନୁଭୂତି।
ଆଉ ମୋର ତ ଯେତେବେଳେ ଦେହ ଖରାପ ହେଉଛି, ତାଙ୍କୁ ହିଁ ଡାକୁଛି। ଯେତେବେଳେ ଯେତେ ବଡ଼ କାର୍ଯ୍ୟ ମୋର ହଉ, ସମସ୍ୟା ଘରର, ପରିବାରର ସବୁ, ଯେତେବେଳେ ସେଇ ଜଗନ୍ନାଥ କାଳିଆ ସାଆନ୍ତ ସବୁବେଳେ ସବୁବେଳେ ଯେତେବେଳେ ଚାଲିବା ମୁହୂର୍ତ୍ତରେ ତାଙ୍କୁ ହିଁ ଡାକେ ମୁଁ।
ଜୟ ଜଗନ୍ନାଥ।
ସବୁବେଳେ ମାସକୁ ତ 2-3 ଥର, ମାସକୁ 2-3 ଥର ଯେମିତି ହେଲେ ତାଙ୍କ ପାଖରେ ମନ ରହିଲେ ସିଏ ଯେମିତି ହେଲେ ଡାକିକି ଆଣୁଛନ୍ତି। ମୁଁ ଯାହାକୁ ହେଲେ ସାଙ୍ଗରେ ଧରିକିରି ଯେମିତି ହେଲେ ପଳେଇ ଆସୁଛି। ତାଙ୍କ କୃପାରୁ ଅଛି ବୋଲି ମୁଁ ସବୁବେଳେ ସବୁବେଳେ ତାଙ୍କ ପାଖରେ ଆସୁଛି। ଆଉ ପ୍ରଭୁ ନାଇଁ।
ଆଉ ନହେଲେ ମୁଁ କେମିତି ଜାଣିବି? ମୁଁ ନେଇ ଆସିଥିବି, ପୁଣି କହିବେ। ଆଚ୍ଛା କି? ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ ଜୟ ଜଗନ୍ନାଥ। ରାତି ପାଇଲେ ଜୟ ଜଗନ୍ନାଥ। କାମ ଚାଲୁଥିଲେ ସବୁବେଳେ ଭୋରୁ ଉଠିକି ଦେଖେ ଜଗନ୍ନାଥ। 5ଟାରୁ ଉଠିଯାଏ, 6ଟାରୁ ଉଠିଯାଏ, କେତେବେଳେ ଏମିତି ଡେରି ହେଇଯାଏ ଟିକେ କାମ ଗଳିରେ, ଦେହ ଅସୁସ୍ଥରୁ। ଆଉ ସବୁବେଳେ ଜୟ ଜଗନ୍ନାଥ ଟିଭି ମୋର ଚାଲିଥିବ, ମୁଁ କାମ ସବୁବେଳେ କରୁଥିବି ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଆରି ଉପରକୁ ଆସନ୍ତୁ। ହଁ, ନା କହିଲେ?
ମୋ ନାଁ କବିତା ନନ୍ଦ, ମୁଁ ପଟିଆ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ, ପଟିଆରୁ। ହାତରେ ଅବିର। ଆରେ ବା, ହଁ, ଦେଖି ଦେଖି। ହଁ, ଜୟ ଜଗନ୍ନାଥ ମହାପ୍ରଭୁ। ହଁ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରୁ। ହୋଲି, ହାପି ହୋଲି। ହଁ ଆଜ୍ଞା, ଜୟ ଜଗନ୍ନାଥ। ହୋଲି ମୁବାରକ ଆମର ଯେଉଁ କୁହାଯାଏ, ବାସ୍ତବରେ ଅଭିନନ୍ଦନ। ମାନେ ଇଏ ହେଉଛି ପବିତ୍ର ଦିବସ, ହୋଲିକା ଦହନ ପରେ ଆଉ ମହାପ୍ରଭୁ ଅବିରରେ ଯେମିତି ଖେଳୁଛନ୍ତି ଏ ସମସ୍ତେ। ଆଉ ପରସ୍ପର ଆମେ ଅବିର ହିଁ ବୋଳାବୋଳି ହେବା, କୌଣସି କେମିକାଲ ଯୁକ୍ତ ରଙ୍ଗକୁ ଆମେ ବୋଳାବୋଳି ହେବା ନାହିଁ, କାରଣ ଏହା ଶରୀରକୁ କ୍ଷତି ପହଞ୍ଚେଇଥାଏ। ଆଉ ଏଇ ଯେଉଁ ଅବିର ଦେଖୁଛନ୍ତି ଆପଣମାନଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ପାଇଁ, ତେବେ ଏ ହେଉଛି କ'ଣ ନା ଏଥିରେ ବାସ୍ତବରେ ଏମିତି ଜିନିଷ ଅଛି, ଏ ବସନ୍ତ ରୋଗକୁ ନିରାକରଣ କରିଥାଏ। କାରଣ ବସନ୍ତ ଋତୁରେ ଅନେକ ଲୋକଙ୍କୁ ବସନ୍ତ ରୋଗ ହୋଇଥାଏ, ତେଣୁ ତାର ନିରାକରଣ ପାଇଁ ଶରୀରରେ ଇଏ ଅବିର ବୋଳା ଯାଇଥାଏ। ଆଉ ଚୁଆ, ଚନ୍ଦନ, ଅଗୁରୁ, ଅବିର, ଇଏ ଚାରୋଟି ଜିନିଷ ସମାନ ପରିମାଣରେ ମା ଯଶୋଦା ଲଗାଉଥିଲେ କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ। ସେଥିପାଇଁ କୁହାଯାଇଥିଲା, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଗାରି। ମା ଚତୁସମ ଲଗେ, ଚାରୋଟି ଜିନିଷ ସମାନ ପରିମାଣରେ ଲଗେଇବାକୁ ଚତୁସମ କୁହାଯାଏ। ସେଥିରୁ ଏକ ଅନ୍ୟ ପଦାର୍ଥ ହେଉଛି ଯିଏକି ଆପଣ ଦେଖୁଛନ୍ତି ଇଏ ଅବିର। ତେଣୁ ଅବିର ଆମେ ପରସ୍ପର ସମସ୍ତେ ବୋଳାବୋଳି ହେଉଛେ, ଆଉ ଏଠି ଗୋଟେ ଭାଇଚାରାର ପର୍ବ ହେଉଛି ହୋଲି। ମା, ଏଥର ଅନୁଭୂତି କୁହନ୍ତୁ।
ଜଗନ୍ନାଥ ତ ସର୍ବଜ୍ଞ, ସର୍ବବିଦିତ। ଅନୁଭୂତିର ତ ସୃଷ୍ଟି, ଅନୁଭୂତିର ତ ଆମର ମରଣ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ବହୁତ ବଡ଼ ଅନୁଭୂତି ମୋ ଜୀବନରେ ଘଟିଯାଇଛି ଆଜ୍ଞା। ମୋ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା 1921 ମସିହା ଜୁଲାଇ 21ରେ। ତ ମୁଁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲି। ପ୍ରଭୁ ରଖିଲେ ରଖିବୁ, ମାରିଲେ ମାରିବୁ। ଆସ୍ତେ ଆସ୍ତେ ତାଙ୍କ ଦେହ ବହୁତ ବିଗିଡ଼ିଗଲା କହିବାକୁ ଗଲେ। ତ ଜଗନ୍ନାଥ ଡକ୍ଟରଙ୍କ ମସ୍ତିଷ୍କରେ ବସିଯାଅ ପ୍ରଭୁ, ସର୍ବ ମୁଁ ସମର୍ପଣ କରିଦେଲି। ମୋ ଭାଇ ଆସି ଅଖଣ୍ଡ ଦୀପ ଜାଳିଲା, ଭଗବାନ କୃପାରୁ ସୁସ୍ଥ ହେଇଗଲେ ଏବଂ ଏବେ ଚାଲି ପାରୁଛନ୍ତି, ହାତଟା ଟିକେ ଉଠେଇ ପାରୁନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ବହୁତ ବଡ଼ ସମସ୍ୟାର ସମାଧାନ କରିଦେଲେ ପ୍ରଭୁ। ପ୍ରଭୁ ତ ସର୍ବଜ୍ଞ, ସର୍ବବିଦିତ, ହୃଦୟରେ ଅଛନ୍ତି। ଆମେ ହୃଦୟରେ ଡାକିଲେ ଜଗନ୍ନାଥଙ୍କୁ ପାଇବା, ବାହାରେ କାହିଁକି ବା ଖୋଜିବା? ଖାଲି ଏତିକି ମୁଁ କହିବି, ଗୋଟେ ବଡ଼ ଚ୍ୟାନେଲ ନମିତା ମ୍ୟାଡ଼ାମ, ମୋର ସୀତାରାମ ଅଗ୍ରୱାଲା, ସବୁ କର୍ମକର୍ତ୍ତା ମାନେ ଅକ୍ଳାନ୍ତ ଆମକୁ ଘରେ ବସି ପୁରୀର ଦର୍ଶନ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପରୋକ୍ଷରେ ତ ପ୍ରତ୍ୟକ୍ଷରେ ତ ସେ ଆମକୁ ଜଗନ୍ନାଥ ପାଖକୁ ନେଇଯାଉଛନ୍ତି, ବିଶ୍ୱରେ ପ୍ରସିଦ୍ଧ କରାଉଛନ୍ତି, ବିଶ୍ୱବିଖ୍ୟାତ ଜଗନ୍ନାଥଙ୍କୁ ବିଶ୍ୱକୁ ନେଇଗଲେ, ଟାଣି ନେଇଗଲେ ପ୍ରଭୁ। ପ୍ରତ୍ୟକ୍ଷରେ ଆମେ ଅନୁଭୂତି ସେଇଟା। ଆଉ ତ ଛୋଟ ବଡ଼ ବହୁତ ଅନୁଭୂତି ଅଛି। ଓಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୀବନ ସାରା ମୋ ସାଙ୍ଗରେ ରୁହ, ମୋ ସାଙ୍ଗରେ ଯାଅ। ଆଜି ଗୋଟେ ବହୁତ ଭଲ ଦର୍ଶନ ହେଲା, ସେଟା ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା। ଆଉ କ'ଣ କହିବି, ସେତିକିରେ ମୋର ଅନୁଭୂତି।
ନାଇଁ, ଗୋଟେ କଥା ହେଉଛି, ବର୍ତ୍ତମାନ ସାର୍ଙ୍କ ଦେହ କେମିତି ଅଛି?
ସାର୍ଙ୍କ ଦେହ ତ ଭଲ ହେଇଯାଏ, ଚାଲି ପାରୁଛନ୍ତି, ହାତଟା ଉଠେଇ ପାରୁନାହାନ୍ତି। କିନ୍ତୁ ଯେମିତି ବେଡ଼୍ରେ ପଡ଼ି ରହିଥିଲେ 6 ମାସ, ମୁଁ ତ ଆଶା ତ କେଉଁଠି ଅଛି, କ'ଣ ଅଛି, ମୁଁ ଭଗବାନଙ୍କ ଛଡ଼ା ଆଉ କିଛି ମୋ ହାତରେ କିଛି ନଥିଲା। ତ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ଭାବୁଛି ଭଗବାନ ହିଁ ପୃଥିବୀରେ ସବୁ କିଛି, ଆଉ କିଛି ନାହିଁ। ସେତେବେଳେ ମୋ ମନଟା ଶୂନ୍ୟ ହେଇଯାଇଥିଲା, ଏବେ ମନରେ ପୁଣି ଫଗୁ ଖେଳୁଛି।
ଏଇ ହେଉଛି ମହାପ୍ରଭୁ।
ଫଗୁଣ ଆସିଛି ମୋ ମନରେ। ସେଥିରେ ଶୁଷ୍କ ମାନେ ପତ୍ର ଝଡ଼ା ହେଇଯାଇଥିଲା ମୋ ଜୀବନଟା, ଏବେ ଶୁଷ୍କ ଅଛି ମୋ।
ପରିବାର ଦି ଝିଅ ବି ଭାଙ୍ଗି ପଡ଼ିଥିଲେ, ଏବେ ସେମାନେ ବି ଗ୍ରହଣ କରିନେଲେ। ଯାହା ଅଛି ସବୁ ଭଗବାନ ସେ ଆମ ପ୍ରାରବ୍ଧ କରିକି ଗ୍ରହଣ କରିନେଇଛନ୍ତି। ଆଉ କିଛି ମୁଁ କହିପାରୁନି ଆଜ୍ଞା।
ବଢ଼ିଆ ସୁନ୍ଦର କଥା। ଜୀବନରେ ଯଦି ବୈଶାଖ ଆସିଛି, ତାହେଲେ ବର୍ଷା ମଧ୍ୟ ଆସିବ, ଆଉ ବର୍ଷାରେ ମଧ୍ୟ ବସନ୍ତ ଆସିବ, ଫଗୁଣରେ ଫଗୁ ଉଡ଼ିବ, ଆଉ ତାହା ମଧ୍ୟ ମହାପ୍ରଭୁ ଆମକୁ ଦେଖେଇ ଦେଇଥାନ୍ତି ଏଇଭଳି ଲୀଳା ଖେଳା କରିକି।
ଏବେ ମୋର ଫଗୁଣ ଆଜି ଆସିଛି ଜୀବନରେ। ଆଜି ମୁଁ 4 ବର୍ଷ ପରେ ହୁଏତ ଭଗବାନଙ୍କୁ ଭଲ ଦର୍ଶନ ପାଇଲି, ଆଉ ମୁଁ ଭାବିନଥିଲି ଯେ ଆସିକି ଜଗନ୍ନାଥଙ୍କୁ ଏମିତି ଦର୍ଶନ ପାଇବି ବୋଲି।
ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ସାର୍ଙ୍କୁ ବି ସାଙ୍ଗରେ ନେଇକି ଆସିବେ, ସାର୍ ବି ଏଠି ଅନୁଭୂତି କହିବେ।
ଧନ୍ୟବାଦ। ହଁ, ସେତିକି କୃପା କରନ୍ତୁ ପ୍ରଭୁ, ଏତିକି କୃପା କରନ୍ତୁ, ଆଉ କିଛି ମୋର ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଯେତେବେଳେ ମନେ ପଡ଼େ, ସକାଳେ ସନ୍ଧ୍ୟାବେଳେ, ଯେତେବେଳେ ମନେ ପଡ଼େ, ଯେତେବେଳେ ସମୟ ପାଏ, ସାର୍ଙ୍କ ସେବା ଘର କର୍ମ ଜଞ୍ଜାଳ ଭିତରୁ ବାହାରି ଯେତେବେଳେ ମନେ ପଡ଼େ, ୟୁଟ୍ୟୁବ ହଉ କିମ୍ବା ଟିଭି ହଉ, ମନ ଉପରେ ଜଗନ୍ନାଥ ତ ହୃଦୟରେ ଅଛନ୍ତି, ବାହାରେ କ'ଣ ତାଙ୍କୁ ଖୋଜିବା ଆମେ।
ଆଜି ରହିବେ ନା ଫେରିଯିବେ?
କାଲି ରହିଥିଲି, ଖାଲି ଏଇ ଅନୁଭୂତି କହିବି ଆଉ ଜଗନ୍ନାଥଙ୍କୁ ଆଉ ଟିକେ ଭଲକି ଦର୍ଶନ କରି। କାଲି ବହୁତ ଗହଳିରେ ଦର୍ଶନ କରିଥିଲି, ଆଜି ଆହୁରି ଭଲରେ ଦର୍ଶନ କରି ଲୋଭରେ ରହିଯାଇଛି। ଏବେ ପଳେଇ ଯିବି 11ଟା।
ଏବେ ଭୁବନେଶ୍ୱର ପଳେଇବେ ତ?
ହଁ, 11ଟା ବେଳକୁ ପଳେଇବି।
ଗଲା ପରେ ସିଂହଦ୍ୱାରୁ ଏ ଅବିର ହାତରେ ଅଛି, କାଗଜରେ ପୁଡ଼ିଆ କରି ନେଇଯିବେ। ଆଗ ପ୍ରଥମେ ଏଇ ଅବିରକୁ ତାଙ୍କ ମଥାରେ ଟିକେ ବୋଳିଦେବେ।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଏଇ ବାକ୍ୟ ମୋତେ ଚିରସ୍ମରଣୀୟ, ମାନେ ହୃଦୟ ଭିତରକୁ ଛୁଇଁ ଦେଲା।
ଇଏ ହଉଛି ପରସ୍ପର ବନ୍ଧନର ଯୋଉ ହୋଲି, ଆଗ ଘରେ ଯାଇକି
ଭାଇଚାରା। ହଉ।
ତେଣୁ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅରେ ବାପା, ଥେଲୁ ଥେଲୁ ଶାଶୁକୁ ମୋ ଗାଲରେ ଲଗେଇଦେଲୁ। ହରେ ଧନ ଧନ୍ୟରେ ବାପା। ହଁ, ଏଇଭଳିଆ ଅବଲକରା ଗୋଟେ ଗୋଟେ ମିଳିଲେ ଠିକ ଆସିବ। ମୋର ଗୋଟେ ଅବଲକରା ଅଛି, ହଁ ଅଛି, ଇଏ ନୁହଁ ଆଉ ଗୋଟେ ଅଛି। ତାକୁ କହିଲେ ଥ କଲା ବେଳକୁ ସେ କାମୁଡ଼ି ପକେଇଥବ, ଆରେ ଧ କହିଲେ ବାନ୍ଧି ଦେଇଥିବ। ହଉ ଚାଲନ୍ତୁ। ଆଚ୍ଛା ବାବା, ତମ ନାଁ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତମେ ତ ମତେ ବଢ଼ିଆ କଲର କରିଛ। ହଁ, ବଢ଼ିଆ, ଧନ୍ୟ ବାବା। ଓକେ, ନାଁ କହିଲ ବାବା?
ସାର୍, ମୋ ନାଁ ପବିତ୍ର ଦଳେଇ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ମୁନିଗୁଡ଼ା ଗ୍ରାମ।
କ'ଣ ଅନୁଭୂତି ଅଛି ବାବା?
ସାର୍, ଅନୁଭୂତି କ'ଣ କହିବି ସାର୍, ସିଏ ତ ସାରା ବ୍ରହ୍ମାଣ୍ଡର ଠାକୁର ସାର୍। ମୋ ଅନୁଭୂତିରେ ସାର୍, ମୋତେ ଗୋଟେ ଡକ୍ଟର କହିଲେ ସାର୍, ଆଉ ବିନା ଅପରେସନରେ କୌଣସି ରୋଗଟା ଠିକ୍ ହେବନି ବୋଲି କହିଲେ। ଦୁଇଟା ଡକ୍ଟର, ଯିଏକି ଡକ୍ଟର ଗୋପାଳ ମହାପାତ୍ର ଆଉ ସନ୍ତୋଷ।
ନାଇଁ ଶୁଣ, କାହା ନାଁ ନେବା ଦରକାର ନାହିଁ, କିଏ କ'ଣ କହିଲେ ମୁଁ ଏଇଥିପାଇଁ ରୋକିଲି। ଆପଣ କହିବା ଅନୁସାରେ ହଁ, କାହାର କ'ଣ ହେଇଛି ସେ ଅପରେସନ, ସେ କହିନଥିବେ ଯେ ବିନା ଅପରେସନରେ କ'ଣ ଜ୍ୱର ହେଲେ ଅପରେସନ ଦରକାର, ଝାଡ଼ା ହେଲେ ଅପରେସନ ଦରକାର, ସେଇଟା ନୁହଁ। ତମେ ତମ ହିସାବରେ କିଛି ଅଛି କିଏ କାହିଁକିନା ହଁ ତମର କ'ଣ ରୋଗ ହେଇଥିଲା ସେ ତା ପାଇଁ ବିନା ଅପରେସନ କଥା କହିଲେ ହେଲା। ହଉ କୁହ, ତାପରେ କ'ଣ ଡକ୍ଟର ଯିଏ ଯାହା
କହିଲେ ସାର୍, ମୁଁ କହିଲି ସିଏ ତ ଠାକୁର ଅଛନ୍ତି, ମୁଁ ଗରିବ ଲୋକ, ମୁଁ ଅପରେସନ୍ କରିପାରିବିନି। ସିଏ ଯଦି ସତରେ ଠାକୁର, ଗରିବଙ୍କ ଠାକୁର, ଅନାଥର ନାଥ ଜଗନ୍ନାଥ ଯଦି ସତରେ ହେଇଥିବ, ବିନା ଅପରେସନରେ ଯଦି ଏ ରୋଗଟା ଭଲ ହେବ, ତାହେଲେ ମୁଁ ଆପଣଙ୍କ ଦ୍ୱାରେ ଆସିବି, ପୁଣି ଛିଡ଼ା ହେବି, ଆପଣଙ୍କର ଯାହାକି ମୂଲ୍ୟଟାକୁ ମୁଁ ସାରା ଜଗତରେ ଉଡ଼େଇବି। ସତ୍ୟ ସତ୍ୟ ସେ ଜଗନ୍ନାଥ, ତାଙ୍କ ତଳେ ମୋର କୋଟି ଅନନ୍ତ ପ୍ରଣାମ। ସେ ସବୁ ବିନା ଅପରେସନରେ ସାର୍ ଭଲ ହେଇଯାଇଛି ସାର୍। ଆଉ ଗୋଟେ ଅନୁଭବ ସାର୍, ମୋତେ ନାଗ ସାପଟା ଧ୍ୱଂସ କରିଦେଇଥିଲା ସାର୍। 24 ଘଣ୍ଟାରେ ସାର୍ ମୋର ସେନ୍ସ ଆସିଲା। ଆଉ ସାର୍ ସେଥିପାଇଁ ସେ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଏଇଠି ଜୀବିତ ସାର୍।
ବାବା, ସେଟା ନାଗ ବୋଲି ଜାଣିଲ କେମିତି ଜାଣିଲ?
ସାର୍, ମୁଁ ହସ୍ପିଟାଲରେ ମୁଁ ଯାଇଥିଲି, ମୋତେ ମୋ ମା ବାପା ନା ସାର୍, ମୁଁ ଘରରେ ମୋତେ ଦେଇଥିଲା ସାର୍ ଚଟଟା।
ଗୋଡ଼ିକି ସାପ ଯାଇଥିଲା?
ହଁ, ଘରରେ ଚଟ ଦେଇଥିଲା ସାର୍ ସାପଟା।
କେଡ଼େ ସାପଟେ?
ସାର୍, ଏଡ଼ିଟା ସାର୍।
କେତେ ବଡ଼, ଲମ୍ବା କେତେ?
ଲମ୍ବା ଆମର କିଙ୍ଗ କୋବ୍ରା କହୁଛନ୍ତି ସାର୍, ସେଟା ତ ହସ୍ପିଟାଲରେ କହିଲେ, ମୁଁ ଜାଣିପାରିଲିନି ସେଟା।
ହସ୍ପିଟାଲରେ କହିଲେ? ମାନେ ହସ୍ପିଟାଲରେ ସାପ କେମିତି ଦେଖିଲେ?
ନା ସାର୍, ଘର ଲୋକ ସବୁ କହିଲେ, ଘର ଲୋକ କହିଲେ ହସ୍ପିଟାଲରେ।
ଆଚ୍ଛା।
24 ଆୱାର୍ସରେ ସାର୍ ମୋ ସେନ୍ସଟା ରିଟର୍ନ ହେଲା।
ମହାପ୍ରଭୁଙ୍କ ଦୟା ହେଲେ ବହୁତ କିଛି ହେଇପାରେ, ତା କିଛି ଅସମ୍ଭବ କଥା ନୁହେଁ, ବୁଝିପାରୁଛନ୍ତି ନା? ଦୁବକୁ ଯେ ଦାରୁ କରିପାରନ୍ତି, ତେଣୁ ତାଙ୍କ ପାଇଁ ସାପ କାମୁଡ଼ାରୁ ଉଦ୍ଧାର କରିବା ସେ କିଛି ବଡ଼ କଥା। ଶଙ୍କର ଭଗବାନ ସାପକୁ ଗଳାରେ ପକେଇ ରଖିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ମୁଁ ସବୁଦିନ ଦେଖେ ସାର୍, ହେଲା ସବୁଦିନ ଦେଖେ ସାର୍। ମୁଁ ତ ପ୍ରଥମ ମୋର ଜଗନ୍ନାଥ ହିଁ ମୋର ଅର୍ଘ୍ୟ ଦେବତା ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମା ସମସ୍ତଙ୍କୁ ଜୟ ଜଗନ୍ନାଥ।
ନାଁ କହିଲେ?
ମୋ ନାଁ କବିତା ମହାନ୍ତି। ମୁଁ ଅଡ଼ଶପୁର, ନିଆଳି ଅଡ଼ଶପୁର ଆସିଛି। ଆଉ ମୋ ଆଜ୍ଞା।
ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି, ଜଗତନାଥ ସେ ତ ଜଗନ୍ନାଥ, ସେ ଧନ ଜୀବନ, ସେ ସବୁ କିଛି। 2 ବର୍ଷ ହେଲା ଆମର ଗଣେଶ ପୂଜା ପରଦିନ ମୋର ପରିସ୍ରା ଇନଫେକ୍ସନ୍ ହେଇଗଲା। ବହୁତ ପରିସ୍ରା ଇନଫେକ୍ସନ୍ ହେଲା, ମାନେ 2025ରୁ 2026 ପୁଣି ସେଇ ଗଣେଶ ପୂଜା ପର୍ଯ୍ୟନ୍ତ ପରିସ୍ରା ପୋଡ଼ା ହେଉଥାଏ। ମୋ ସ୍ୱାମୀ ମୋତେ ବହୁ ମେଡ଼ିକାଲ ଡକ୍ଟର ସବୁ ଦେଖେଇଲେ, କିନ୍ତୁ କମୁନଥାଏ। ବହୁତ ମେଡ଼ିସିନ ପରେ ମେଡ଼ିସିନ ପରିବର୍ତ୍ତନ ହେଉଥାଏ। ଆମର ଯେତେବେଳେ ରଥଯାତ୍ରା ହେଲା 2025 ମସିହା, 2025 ମସିହା ରଥଯାତ୍ରା ଆମର ଅଧରପଣା ଦିନ ମୁଁ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି, ମୁଁ ସବୁ ଜଗା କତିକି ମୋତେ ନେଇ ଚାଲ, ମୁଁ ତାକୁ ଦେଖିଲେ ମୋ ଦେହ ଭଲ ହେଇଯିବ, ନହେଲେ ମୋର ଭଲ ହେବନି। ତ ନା, ତୁ ତ ସବୁବେଳେ କହିଲୁ ସେଠିକି ଯିବାକୁ। ହଁ, ସେଠୁ 2ଟା ବେଳେ ବାହାରିଲୁ ଆମେ। ବର୍ଷା ହେଉଥାଏ, ବର୍ଷା ହେଉଥାଏ, ଆମେ ନିଆଳି ପର୍ଯ୍ୟନ୍ତ ଆସିଗଲୁ। ନିଆଳିରେ ଏତେ ଜୋରେ ବର୍ଷା ହେଲା, ଗୋଟେ ଦୋକାନରେ ଆମେ ଠିଆ ହେଲୁ। ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି, ଆମେ ଆଜି ଯିବାନି, ବର୍ଷା ହେଉଛି, ପୁଣି ଘରକୁ ଫେରିଯିବା। କିନ୍ତୁ ମୋ ସ୍ୱାମୀ କହିଲେ, ନା ଦେଖ, ଆମେ ଯେହେତୁ ଜଗା ପାଖକୁ ଆସିଛେ, ଆମେ ତା ପାଖକୁ ଯିବା, ବର୍ଷା ହେଉଛି। ମୁଁ ସେଇଠୁ ତାଙ୍କ ବାଇକ୍ର ପଛରେ ବସିଛି। ସେ ଏମିତି ଜଗନ୍ନାଥଙ୍କୁ ନାମ ଭଜୁଥାଏ, ଡାକୁଥାଏ, ପ୍ରଭୁ କ'ଣ ତୋ ପାଖରେ ଏମିତି ଓଦା ହେଇକି ଯାଇ ପହଞ୍ଚିବି, ଆଉ ବର୍ଷା ଟିକେ କେମିତି କ'ଣ ଉହାଡ଼ କରିଦେ, ଆଉ ମୁଁ ଯାଇ ତୋ ପାଖରେ ଦର୍ଶନ କରି ତୋ ପାଖରେ ମୋ ମନ କଥା କହିକି ଆସିଲେ ମୋ ଦେହ ଭଲ ହେଇଯିବ। ତାପରେ ଆମେ ମୋ ସ୍ୱାମୀର ମୋର ଆସିଲୁ। ଅଧରପଣା ଦିନ ଆସି ପହଞ୍ଚିଲୁ। ଜଗା ରଥ ଉପରେ ଥାଏ। ତାକୁ ଦେଖିଲା ପରେ ମୋ ମନର ଭାବନା ସବୁକିଛି ମୁଁ ତା ପାଦ ପଦ୍ମରେ ସମର୍ପଣ କରି କହିଦେଲି। ସେଇଠି ପୁଣି ବର୍ଷା ଉଠେଇ ଆସିଲା, ଏତେ ଜୋରେ ବର୍ଷା ଉଠେଇ ଆଇଲା ଅଧରପଣା ଦିନ। ମୋ ସ୍ୱାମୀର ମୋର ଠିଆ ହେଇଥାଉ, କେତେ ଭକ୍ତ ବି ଠିଆ ହେଇଥାନ୍ତି ସେଠି। ମୁଁ କହିଲି, ହେରେ ଜଗା, ତୋ ପାଖରେ ଆସିଲି, ସବୁ କଥା କହିଲି, ପୁଣି ବର୍ଷା ହେଇଗଲା, ପୁଣି ଓଦା ହେବି, ପୁଣି କେମିତି ଘରକୁ ଯିବି? ସେତେବେଳକୁ ସାର୍ କ'ଣ ହେଇଥାଏ ନା, ୟୁରିନ୍ ଇନଫେକ୍ସନ୍ ଏତେ ଜୋର ହେଇଥାଏ, ୟୁଟ୍ରେସ୍ରୁ ସେ ଗୋଟେ ନେଇଥାନ୍ତି ବାୟୋସ୍କୋପି ରିପୋର୍ଟ ପାଇଁ। ସେ ଡକ୍ଟର କହିଲେ କି ଯଦି କ୍ୟାନ୍ସର ଧରିଯାଇଥିବା ସନ୍ଦେହ ଦୃଷ୍ଟିରୁ। ପୁଣି ଆସି ଜଗାକୁ ଜଣେଇଲି, ଜଗା, ମୁଁ ତ ଗରିବ ଲୋକଟେ, ପ୍ରାଇଭେଟରେ କାମ କରୁଛି, କେଉଁଠୁ ଆଣିବି? ତୁ ଯଦି ଏପରି ରୋଗ ଦେବୁ, ଆଉ ଯଦି ସତରେ ତୁ ବଡ଼ ଠାକୁର ମୋର ହେଇଥିବୁ, ମୋ ଧନ ଜୀବନ ହେଇଥିବୁ, ତାହେଲେ ମୋ ରିପୋର୍ଟ ଭଲ ଆସିବ। ମୁଁ ଯେଉଁଦିନ ଜାଣିବି ମୋ ରିପୋର୍ଟ ଭଲ ଆସିଲା, ମୁଁ ତାପରେ ତୋ ପାଖକୁ ଆସିବି, ନେତଟିଏ ତୋତେ ସମର୍ପଣ କରିବି କହିକି ଗଲି। ତା 8 ଦିନ ପରେ ରିପୋର୍ଟ ଆସିଲା। ସେ କହିଲେ, ନା ଗୁରୁମା, କିଛି ହେଇନି, ଭଲ ରିପୋର୍ଟ ଆସିଛି। ପୁଣି ସାର୍ ଏଇ ଅକ୍ଟୋବର 9 ତାରିଖ ପୂର୍ବରୁ, 2 ମାସ ପୂର୍ବରୁ ଡାହାଣ ପଟ ଛାତିଟା ମୋର ଜୋର ମାନେ ବିନ୍ଧା ହେଲା, ପେନ୍ ହେଲା। ମୋ ସ୍ୱାମୀ ମୋତେ କହିଲେ, ତୁ ତ ସବୁବେଳେ ଆଡ଼ୁ ସାଡ଼ୁ ଖାଲି କହୁଛୁ କହୁଛୁ ମେଡ଼ିକାଲ ଯିବାକୁ, ଆଉ ତୋର କିଛି ହେଇନି। ମୁଁ କହିଲି, ନା, ଦଶହରା ଦିନ ମୁଁ କହିଲି, ମୋତେ ମେଡ଼ିକାଲ ନେଇ ଚାଲ, ଆମେ ମନୋଗ୍ରାଫି କରିବା, ବାୟୋସ୍କୋପି ମାନେ ମନୋଗ୍ରାଫି କରି ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ। ନେଇକି ଗଲେ ବି ମୋ ସ୍ୱାମୀ ଅଲ୍ଟ୍ରାସାଉଣ୍ଡ କଲେ, ମନୋଗ୍ରାଫି କଲେ। କରିଲା ପରେ ରିପୋର୍ଟ କ'ଣ ଆସିଲା, ସେ ମୋତେ ଆଉ କିଛି ଜଣେଇଲେନି। ସିଏ ସେଇଠୁ ଦିନେ ମଙ୍ଗଳବାର ଆସିଲେ, ବର୍ଷା ହେଉଛି, ଆମ ପାଖ ନର୍ସିଂ ହୋମ୍କୁ ଗଲେ ଆଉ ସେଠି ଡକ୍ଟରକୁ ଦେଖେଇଲା ପରେ ସେ ଡକ୍ଟର କହିଲେ କି ନାଇଁ, ଟିକେ ବବଲ୍ସ ଭଳିଆ ଛୋଟ ଛୋଟ ଦିଶୁଛି, ଆଉ ତାକୁ ଅପରେସନ୍ କରି କାଢ଼, ଶୀଘ୍ର କାଢ଼। ତାପରେ ମୋ ସ୍ୱାମୀ ମୋତେ ନେଇଗଲେ। ଅକ୍ଟୋବର 9 ତାରିଖ ଦିନ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଅଛି। ସେଦିନ ମୋତେ ହଠାତ୍ ମୋ ସ୍ୱାମୀ ଫୋନ୍ କଲେ, ପୁଅକୁ ପଠେଇଲେ ଯେ ପୁଅ, ତୁ ମାମାକୁ ନେଇକି ଆସେ, ଆଉ ମେଡ଼ିକାଲରେ ଆଡ଼ମିସନ୍ ହେବ, ଅପରେସନ୍ ଆଜି ହେବ, ଅକ୍ଟୋବର 9 ତାରିଖ। ଯେତେବେଳେ ମୁଁ ସ୍କୁଲ ଗେଟ୍ ପାଖରୁ ବାହାରୁଛି, ମୋର ଜଣେ ଗାର୍ଡ଼ିଆନ୍ ମୋତେ ଆସିକି ବୃନ୍ଦାବନର 56 ଭୋଗ ଦେଲେ। କହିଲେ, ଗୁରୁମା, ଆଉ ବୃନ୍ଦାବନରୁ ଭୋଗଟା ଆଣିଛି, ଆପଣ ନିଅନ୍ତୁ। ମୁଁ ସେ ଭୋଗଟାକୁ ଯେତେବେଳେ ପାଇଲି, ଏତେ ଆନନ୍ଦିତ ହେଇଗଲି। ମୁଁ କହିଲି, ରେ ଜଗା, ବୋଧହୁଏ ତୁ ମୋତେ ସଂକେତ ଦେଲୁ, ବୃନ୍ଦାବନରୁ ଭୋଗଟେ ଦେଲୁ, ଆଉ ମୁଁ ଆଜି ମେଡ଼ିକାଲ ଯାଉଛି, ଅପରେସନ୍ ହେବି, ଆଉ ତୁ ମୋ ସାଙ୍ଗରେ ଯିବୁ, ତୁ ହିଁ ମୋତେ ସଫଳତା ଦେବୁ। ତାପରେ ଅପରେସନ୍ ହେଲା। ଅପରେସନ୍ ପରେ ସାର୍ 22 ଦିନ ପରେ ବାୟୋସ୍କୋପି ରିପୋର୍ଟ ଆସିଲା। ସେ ବି ରିପୋର୍ଟ ଗଲା, ଟ୍ୟୁମର୍ ସବୁ 3ଟା ବାହାରିଲା ଗୁଲି ଭଳି। ତାପରେ ଯେତେବେଳେ ଆସିଲା ପୁଣି, କିନ୍ତୁ ମୁଁ ସବୁବେଳେ ଜଗାକୁ ଡାକୁଥାଏ, କାଳିଆକୁ, ପୁଣି ମୁଁ କୃଷ୍ଣ ଟିକେ ଭଲ ପାଏ, ଡାକୁଥାଏ, କାଳିଆ, ଯେ ସତେ ତୁ ଜଗା ହେଇଥିବୁ, ପୁଣି ଗୋଟେ ବିପଦରୁ ଉଦ୍ଧାର କଲା ପରେ ଆଉ ଗୋଟେ ବିପଦ ଦେଉଛୁ, ଆଉ ମୋ ରିପୋର୍ଟଟା ଭଲ ଆସିବ ଯଦି ମୁଁ ତୋତେ ଯାଇ ନେତଟେ ବାନ୍ଧିବି। ଆଉ ସେଠୁ ତା 21 ଦିନ ପରେ ରିପୋର୍ଟ ଭଲ ଆସିଲା, ବାୟୋସ୍କୋପି ରିପୋର୍ଟ। ଏବେ ମୁଁ ସୁସ୍ଥ ଅଛି। ଆଉ ଜଗା ପାଖରେ ମୁଁ ଏତିକି ଅଡ଼ି ଯେ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ତୁ ମୋତେ 2 ମାସରେ ଥରେ ଆଣିବୁ, ମୁଁ ତୋ ନେତ୍ର ଦେଖିବି, ମୋ ଚର୍ମ ନେତ୍ର ପବିତ୍ର କରିବି, ତୋ ପାଦ ପଦ୍ମରେ ପ୍ରଣାମ ଟିକେ କରିବି, ତୋତେ ଦେଖିବି, 22 ପାହାଚ ଗଡ଼ିବି, ଅବଢ଼ା ଟିକେ ଖାଇକି ଯିବି।
ଆରେ ମା, ତମର ତ ଏପର୍ଯ୍ୟନ୍ତ ଜନ୍ମ ହେଇନି, ତମେ ମୃତ୍ୟୁ ପର୍ଯ୍ୟନ୍ତ କଥା କାହିଁ ଭାବୁଛ? ଆଁ, ମାନେ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ଜନ୍ମ ହେଇନି? ଆଉ ଜନ୍ମ ହେଇନାହାନ୍ତି, ଏଡ଼େ ବଡ଼ ଏଇଠି ଠିଆ ହେଇକି ଅନୁଭୂତି କାହିଁ କହୁଛନ୍ତି? ନାଇଁ, କଥା ନୁହେଁ, ସତ କଥା, ସତ।
ଆଜି ମୋ ପୁଅର ବି ଜନ୍ମଦିନ।
ଏବେ ମୋ ସ୍ୱାମୀ ମୋ ସହିତ ଆସିଛନ୍ତି। ସେ ମୁଁ ଆଜି ସକାଳୁ ସାର୍ ଗ୍ରହଣ ଲାଗିଛି, ଆଉ ମୋତେ କହିଲେ କାଲି ଅରୁଆ ରୋଷେଇ ହେଇଥିଲା, ଠାକୁର ଆସିଥିଲେ ଘରକୁ ଭୋଗ ଖାଇବାକୁ, ଯେ ଆଜି ପଖାଳ ଖାଇଦେବା। ଖାଇସାରିଲା ପରେ ମୁଁ ତାଙ୍କୁ କହୁଛି କ'ଣ ମନ କାହିଁକି ଏତେ ବ୍ୟାକୁଳ ହେଉଛି, ତା ପାଖକୁ ଟିକେ ଯିବାକୁ, ତମେ ସବୁବେଳେ ଟିକେ ନଉନ ମୋତେ। ସିଏ ସବୁଠୁ ଖାଇସାରି ଉଠି ପଡ଼ିଲେ, ମୁଁ ବି ତାଙ୍କ ସାଙ୍ଗରେ ଖାଉଥିଲି। ଖାଇସାରି ଉଠିକି ଏଠି ଜଣେ ପଣ୍ଡାଙ୍କୁ ଆମର ଫୋନ୍ କଲେ, କହିଲେ ଆଜି ଜଗାର ଦର୍ଶନ ହେଉଛି ନା? ହଁ, 6ଟା ପର୍ଯ୍ୟନ୍ତ ପୁରା ଫ୍ରିରେ ଦେଖିପାରିବ। ହଠାତ୍ ମୋତେ କହିଲେ ଶୀଘ୍ର ଶୀଘ୍ର ପିନ୍ଧି ଆଉ ଯିବା। ଆମେ ସେଇଠୁ ଆସିଲୁ ଜଗନ୍ନାଥଙ୍କ କତିକି, ତାଙ୍କ କୃପା, ତାଙ୍କ ଦୟା।
ମା, ଏପର୍ଯ୍ୟନ୍ତ ମୋ କଥା ତାଙ୍କ ଦୟା, ତାଙ୍କ ଦୟାରୁ ଆସିଲ ନାଇଁ କି?
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
କଥା ହଉଛି କ'ଣ, ମୁଁ ଯୋଉ କହିଲି ଜନ୍ମ ହେଇନି, ଜନ୍ମ ନେଇନ, ତାଙ୍କ ପୁଅର ଜନ୍ମଦିନ, କିନ୍ତୁ ତାଙ୍କର ଜନ୍ମ ନେଇନାହାନ୍ତି।
ମୋ ପୁଅର ଜନ୍ମଦିନ ଆଜି।
ଆରେ ଇଏ କି କଥା? ହଁ ଆଜ୍ଞା,
ନା ନା, ମୋ ମୃତ୍ୟୁ ପର୍ଯ୍ୟନ୍ତ ସେ ମୋ ତା ପାଖକୁ ଗୋଟେ ଟାଣି ଆଣି।
ନାଇଁ ତମେ ମୂଳ କଥା ଟିକେ ପର୍ଯ୍ୟନ୍ତ ଯାଇନ, ମତେ ପଚାରୁନ କାହିଁକି କେମିତି କହିଲେ ଆପଣ ଜନ୍ମ ହେଇନାହାନ୍ତି ବୋଲି। କଥାଟି ଅଛି ନା, ବଢ଼ିଆ କଥା ଅଛି ଏଠି। ଗୁରୁଦେବ ହେ ତୁମେ ରହିଲ କାହିଁ, ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟରେ ଧ୍ୟାଇ। ହଁ, ବଢ଼ିଆ କଥା ଇଏ। ନାତି ନାତୁଣୀ ଯେ ଆଗେ ଜନ୍ମ ହେଲେ, ଅଜା ଆଈ ପଛେ ଜନ୍ମ ହୋଇ, ନାତିର ବୟସ ଅଟେ 10 ମାସ, ଅଜାଙ୍କ ବୟସ ଅଟେ 10 ମାସ, ନାତି ଖେଳୁଅଛି ଦାଣ୍ଡରେ ରହି। ବହୁତ ଗୂଢ଼ ତତ୍ତ୍ୱ ଏଥିରେ। ଏ ଦୃଷ୍ଟିରୁ ମୁଁ କହିଲି ଜନ୍ମ। ଦ୍ୱିତୀୟ କଥା, ସବୁ କ'ଣ କର?
ମୁଁ ପ୍ରାଇଭେଟ ସ୍କୁଲରେ ଅଛି।
ପ୍ରାଇଭେଟ ସ୍କୁଲରେ ଜଣେ ଆପଣ ଶିକ୍ଷୟିତ୍ରୀ ଅଛନ୍ତି। ଦିନ ଯାକ ଘର ଜଞ୍ଜାଳ ହେଲା, ତାପରେ ସ୍କୁଲ ହେଲା, ଏ ସବୁରେ ସମୟ ଅତିବାହିତ ହେଉଛି।
ଆଜ୍ଞା।
ଭଜନ, କୀର୍ତ୍ତନ, ସ୍ୱାଧ୍ୟାୟ, ଧ୍ୟାନ, ଏସବୁ ସତ୍ସଙ୍ଗ କେତେବେଳେ ହେଉଛି?
ରାତି 4ଟା ହେବ ତ ମୁଁ ଉଠିବି, ଶଯ୍ୟା ତ୍ୟାଗ କରିବି, ପ୍ରାତଃ ସ୍ମରଣ କରିବି, ଜଗନ୍ନାଥଙ୍କର 3 ନାମ ଧରିବି, ଅଚ୍ୟୁତାୟ ଅନନ୍ତାୟ ଗୋବିନ୍ଦାୟ 3 ଥର ଜପିବି। ମୋର ଫଟୋଟେ ଅଛି, ତାଙ୍କୁ ଦେଖି ମୁଣ୍ଡିଆ ମାରିବି। ତାପରେ ଟିଭିଟେ ଲଗେଇବି, ତାଙ୍କ ଶ୍ଲୋକ ଯେଉଁ ଧ୍ୱନି ହେଉଛି ଶୁଣିବି। ତା ସହିତ ଗାଧେଇବା, ରୋଷେଇ କରିବା, ନିତ୍ୟକର୍ମ ସହିତ ସ୍କୁଲ ବାହାରେ 6ଟାରେ, ତା ପୂର୍ବରୁ ତାକୁ ଟିକେ ଦେଖିବି। ତାକୁ ଦେଖିଲା ପରେ ଯାଏ। ରାତି ରାସ୍ତାରେ ଯେତେବେଳେ ଯାଏ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ମୋବାଇଲରେ ୟୁଟ୍ୟୁବରେ ତାକୁ ଦେଖି ଦେଖି ଯାଏ। ସ୍କୁଲରେ ରିସେସ୍ ବେଳେ ଦେଖେ। ପୁଣି 12ଟାରେ ଘରକୁ ଆସିଲା ପରେ ପ୍ରାତଃରେ କାମ କରୁଛି, ଆସିଲା ପରେ ଲାଗେ। ପୁଣି 4ଟାରୁ ଲାଗିବ ନେତବନ୍ଧା, ନମିତା ମ୍ୟାମଙ୍କର ଭାଗବତ। ଭାଗବତଟା ସେମିତି ଟିଭି ଚାଲେ ଯେ ମୋ ଘରର ଅନୁକୋଣରେ ସେ ଶବ୍ଦ ବାଜୁ, ଗୁଞ୍ଜରିତ ହଉ। ମନ୍ଦିରଟେ ଯାଏ, ସେଇଠି ପାଖରେ ଗୋପୀନାଥ ଜଗନ୍ନାଥଙ୍କ ମନ୍ଦିର ଅଛି। ସେ ଭଜନ ଭାଗବତଟା ବି ମୋବାଇଲରେ ଶୁଣି ଶୁଣି ମନ୍ଦିର ଯାଏ। ସେ ଗାଁ ଲୋକ ମୋତେ କହନ୍ତି, ଗୁରୁମା କ'ଣ ଆଜି ତୁମ ମୋବାଇଲଟା କାହିଁ ଟିକେ ବନ୍ଦ ହେଇଯାଇଥିବ, କାହିଁ ଭାଗବତଟା ଆମ କାନରେ ଟିକେ ପଡ଼ିଲାନି। ତାକୁ ଦେଖିଯାଏ। କାଲି ନେତବନ୍ଧା ହେଉଥିଲା, ମୋ ସ୍ୱାମୀଙ୍କୁ କହିଲି ବସିଛ କ'ଣ ଦୁଆର ମୋର, ଯାଉନ, ନେତବନ୍ଧାଟା ହେଲାଣି ପୁରା ଦେଖିବ। ନା ତୁ ପାଗଳ ହେଇଯିବୁ ଜଗା ପାଇଁକା। ମୁଁ କହିଲି ମୁଁ ପାଗଳ ହେବି, ତମେ ବି ପାଗଳ ହୁଅ, ତମେ ଯାଅ ଦେଖ।
ନାଇଁ, ମୁଁ କହିବା କଥା ସତ୍ସଙ୍ଗକୁ ଯିବା ବା ସତ୍ସଙ୍ଗ ସ୍ୱାଧ୍ୟାୟ କରିବା, ସତ୍ସଙ୍ଗ କରିବା କେତେ ବର୍ଷ ହେଲା?
ସତ୍ସଙ୍ଗ କହିଲେ ମୋ ବଡ଼ ବାପା ସ୍ୱର୍ଗବାସୀ ହେଇଗଲେଣି, ସେ ଟିକେ ଭଗବାନଙ୍କ ପ୍ରିୟ, ତାଙ୍କରି ଅନୁପ୍ରାଣିତରେ ଆଜ୍ଞା ଯେତେବେଳେ ବସେ ନିଜେ ଠାକୁର ଘରେ ସତ୍ସଙ୍ଗ କରେ, କୀର୍ତ୍ତନ ଟିକେ।
ମୁଁ ଆପଣଙ୍କ କଥା ପଚାରୁଛି, ମୁଁ ଆପଣଙ୍କୁ ପଚାରୁଛି, ମତେ କୋଶ୍ଚିନ୍ ଆନ୍ସର କରେ କେବେଠାରୁ?
ଇଏ କରୋନା ପୂର୍ବରୁ ହେଲାଣି, ଅନୁମାନ 5-7 ବର୍ଷ ହେଲା।
ତଥାପି ଅନୁମାନ ତା ମାନେ ଆପଣ ସତ୍ସଙ୍ଗ କରୁଛନ୍ତି 5-7 ବର୍ଷ। ମୁଁ ଯୋଉ ଜନ୍ମ କଥା କହିଲି ସେଇଟା ବୋଧେ ଭୁଲ ହେଇଗଲା। 5 ବର୍ଷରୁ 7 ବର୍ଷ ହେଉଛି ଆଙ୍କର ଅବଧି ହେଲା। ବର୍ତ୍ତମାନ ଇଏ ହେଲେ ଆଉ ସବୁ ମାଇନସ୍ ହେଇଯିବ। ଯେତିକି ଦିନ ଆମେ ତାଙ୍କ ଚିନ୍ତନରେ ଅଛେ, ସେଇ ହେଉଛି ଆମର ପ୍ରକୃତ ଜନ୍ମ। କାରଣ ଜନ୍ମ ହେଲା ବେଳେ ସେ ସଦାବେଳେ କହିଥିଲା ମା ପେଟରେ ଯେ ହାତ ଯୋଡ଼ିକି ଯେତେବେଳେ ସେ ମୁଦ୍ରାରେ ମୁଁ ତୋ ନାମ ଗାଉଥିବି ସୁମରି। ବୁଝିପାରୁଛନ୍ତି ତ? ସେଇ ଯୋଉ ନାମ ଯୋଉଠୁ ଗାଇବା ଆରମ୍ଭ ହେଲା, ସେଇଠୁ ହେଲା ଜନ୍ମ। 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ଯୋଉ ଦିନଠୁ ନାମ ଗାଇବା ଆରମ୍ଭ କଲ, ସେଇ ଦିନଠୁ ଜନ୍ମ ହେଲା ଆମର। ଆଉ ବାକି ତକ ବୃଥା। ହଉ, ତେବେ ଯାହା ହଉ, ବହୁତ ଭଲ କଥା। ଜୟ ଜଗନ୍ନାଥ ଟିଭି ତାହେଲେ ଏମିତି ଦେଖା ହୁଏ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ମହାପ୍ରଭୁ। ଆହେ ପ୍ରଭୁ ଦୟାମୟ, ହୋଲି ଅଭିନନ୍ଦନ। ଜୟ ଜଗନ୍ନାଥ। ନା
ମୋ ନାଁ ମୀନକେତନ ମହାନ୍ତି, ଜନ୍ମସ୍ଥାନ କେନ୍ଦ୍ରାପଡ଼ା, ରହୁଛି ଅଡ଼ଶପୁରରେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍ ବହୁତ ଅଛି, କାରଣ ମୁଁ ପ୍ରତି ମାସରେ ପ୍ରଭୁଙ୍କ ପାଖକୁ ଆସେ, ଡାକିଲି ତ ବାହାରିଲି, ବାଇକ୍ ଧରିଲି ଚାଲିଲି। କିନ୍ତୁ ସବୁଠାରୁ ମୋର ବଡ଼ ଅନୁଭୂତି ହେଉଛି ଜୀବନରେ ପ୍ରଥମ ଥର ମୁଁ ମୋ ସାଙ୍ଗମାନଙ୍କ ସହିତ ସାଇକେଲରେ ଆସିଥିଲି ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଯେତେବେଳେ ମୁଁ ପୁରୀରେ ପହଞ୍ଚିଲି, ଅଧ ବାଟରୁ ମୋର ଏଇ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ବଙ୍କା ହେଇଗଲା, ମାନେ ମସଲ ଷ୍ଟିଫ୍ ହେଇକି ବଙ୍କା ହେଇଗଲା। ମୁଁ ଛୋଟେଇ ଛୋଟେଇକିନି ଆସିଲି ଏଇ ପର୍ଯ୍ୟନ୍ତ। ଆସିକିନି ମନେ ମନେ ଭାବିଲି ଯେ ପ୍ରଭୁ, ମୋ ଏ ଗୋଡ଼ଟା କ'ଣ ଏମିତି ହେଇଗଲା କହିକିନି ଯେତେବେଳେ ତୃତୀୟ ପାହାଚ ଚତୁର୍ଥ ପାହାଚରେ ପାଦ ଦେଇଛି, ମୋ ଗୋଡ଼ ପୁରା ସିଧା ହେଇଗଲା। ମୁଁ ଖୁସିରେ ପୁରା ନାଚିଲି। ନାଚିକି ମୁଁ କହିଲି, ଯାହା ହଉ ପ୍ରଭୁ, ମୁଁ ଶୁଣିଥିଲି ସିନା ଅନ୍ୟମାନଙ୍କ ପାଖରୁ, ହେଲେ ଆଜି ଅଷ୍ଟମ ଶ୍ରେଣୀ ଅନୁଭବ କଲି। ତେଣୁ ସେବେଠାରୁ ମୁଁ ପ୍ରତି ଯେତେବେଳେ ମୋର ଇଚ୍ଛା ହୁଏ, ମୁଁ ସେତେବେଳେ ପୁରୀ ପଳେଇ ଆସେ। ଏବେ ସକାଳୁ ବସିଥିଲି, ଅନେଇଲି ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଚାଲିଛି ପ୍ରଭୁଙ୍କର, ଅନେଇଲି, ବାହାରିଲି ସାଙ୍ଗେ ସାଙ୍ଗେ। ତେଣୁ ଇଏ ତ ବହୁତ କଥା, ଆଉ ମୋର ବିଶେଷ କିଛି କହିବାର ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ବାର୍ତ୍ତା ଦେବାକୁ ଚାହୁଁଛି, ମୋ ପ୍ରଭୁ ଜଗନ୍ନାଥ ଆଉ ବିଶ୍ୱର ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ନିଶ୍ଚିନ୍ତ, ସବୁବେଳେ। ମୁଁ ତ ସ୍କୁଲକୁ ପ୍ରାୟ ପଳେଇ ଯାଏ, କିନ୍ତୁ ସକାଳୁ ଦେଖିକିନି ପୁଣି ସ୍କୁଲ ଯାଏ। ବେଳେବେଳେ ଇଚ୍ଛା ହେଲେ ଗାଧୁଆଳେ ବସିକିନି ମୁଁ ଲଗେଇ ଦିଏ ୟୁଟ୍ୟୁବ୍, ମୁଁ ଦେଖେ, ପ୍ରଭୁଙ୍କୁ ସବୁବେଳେ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ମହାପ୍ରଭୁ ଆଜି ସମସ୍ତେ, ହଁ ବା, ନାଲି ଥିଲା, ଏଇଟା ନେଳି ଲାଗିଗଲା, ଦେଖିଲେ କେତେ ବଢିଆ ହେଲା। ହଁ, ଆକୁ ନେଇ ଆକୁ ରଖିଦେଇଥିବେ, ଆକୁ ରଖିଦେଇଥିବେ, ଘରେ ଗଲେ ଏକାଥରେ ଲଗେଇବେ ଆଉ କ'ଣ। ଆଚ୍ଛା ହଉ, ନା କ'ଣ କୁହନ୍ତୁ?
ମୁରଲୀଧର ବେହେରା, ଘର କୁରକୁରିଆ ଗାଁ ନା, ଆଉ ବ୍ଲକ ହେଲା ସିମୁଳିଆ, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଆଜ୍ଞା, ପ୍ରଭୁ କହିବି, ଗୋଟିଏ ଦିନର ମୋ ଜୀବନକୁ ପୁରା ପରିବର୍ତ୍ତନ କରିଦେଲେ ଠାକୁରେ। ପ୍ରଥମେ କଥା ହେଉଛି, ନଭେମ୍ବର 11ରେ ଆସିଥିଲି, ଏଠି ଅନୁଭୂତି ଦେଇଥିଲି, ଆମର ଶେଷଦେବ ସାର୍ ଦେଉଥିଲେ ସେଠି। ସେଟା ହଁ, ସେଟା ଯାହା କହିଥିଲି ସେସବୁ ତ ଯାଇଛି। ବର୍ତ୍ତମାନ ହେଉଛି ମୋର ଜଗନ୍ନାଥଙ୍କ କୃପାରୁ ମୋ ସ୍ତ୍ରୀ ଆସିଛନ୍ତି, ଯିଏ ବର୍ତ୍ତମାନ ଏଇଠି ଅଛନ୍ତି। ସେ ଗୋଟେ ମାନେ ସାଂଘାତିକ ରୋଗରେ ଆକ୍ରାନ୍ତ ହେଲେ 2013 ମସିହାରେ। ମୁଁ ସେତେବେଳେ ସାର୍ ଶିକ୍ଷକ ଥିଲି ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ। ସିଏ ରହୁଥିଲେ ଆମର ଗାଁରେ ମାର୍କଣାରେ। ମୁଁ 3 ଦିନ ପରେ ଖବର ପାଇଲି ଯେ ସେ ଅସୁସ୍ଥ ଅଛନ୍ତି। ଆମର ସେଇ ସମୟରେ ଟ୍ରେନିଂଟେ ଚାଲିଥାଏ ସାର୍, ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂଟେ। ମୁଁ ଆଉ କୌଣସି ପ୍ରକାର ଆସିପାରିନଥାଏ। ସେ ଆଣିକି କଟକର ନୀଳିମା ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରିଥିଲେ। ସେଠି 3 ଦିନ ରହିଲା ପରେ ଡକ୍ଟରମାନେ ଟେଷ୍ଟ କଲେ, କିଛି ରୋଗ ଜାଣିପାରିଲେନି। ତାପରେ ଚତୁର୍ଥ ଦିନ ମୁଁ ଆସିକି ପହଞ୍ଚିଲା ପରେ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ଯେ ଆଜ୍ଞା ନିମୋନିଆ ରୋଗରେ ଆକ୍ରାନ୍ତ ଅଛନ୍ତି। ନିମୋନିଆ ରୋଗରେ ଆକ୍ରାନ୍ତ ଅଛନ୍ତି ଯେତେବେଳେ, ନିମୋନିଆ ରୋଗରେ ଆକ୍ରାନ୍ତ ଅଛନ୍ତି ଯେତେବେଳେ ଡକ୍ଟର କହିଲେ, ତାପରେ କହିଲେ ଏଠି ହେଇପାରିବନି, ତାଙ୍କୁ ଭେଣ୍ଟିଲେଟର ଦରକାର, ଅକ୍ସିଜେନ୍ ଦରକାର 24 ଘଣ୍ଟା, ଆପଣ ବଡ଼ ହସ୍ପିଟାଲକୁ ନେବାକୁ ପଡ଼ିବ, ପଇସା ଖର୍ଚ୍ଚ କରିପାରିବେ ନା? ମୁଁ କହିଲି ସାର୍, ଆଣିଛି ଭଲ କରିବା ପାଇଁ, ଭଗବାନଙ୍କ ଭରସାରେ, ଜଗନ୍ନାଥଙ୍କ ଭରସାରେ ଆଣିଛି, ଆଉ ଯାହା ଲାଗିବ କରିବି। ଆଉ ଏହା କହିକି ସେ ରେଫର କରିଦେଲେ ଆମର ଶାନ୍ତି ମେମୋରିଆଲ ହସ୍ପିଟାଲ କଟକ। ସେଠି ସାର୍ ଦିନକୁ ତାଙ୍କର ଖାଲି ବେଡ଼୍ ଚାର୍ଜ ଇତ୍ୟାଦି 2500 ଟଙ୍କା ପଡ଼େ। ଆମେ 17 ଦିନ ସେଠି ରହିଲୁ। ସବୁ ପରୀକ୍ଷା ନିରୀକ୍ଷା ପରେ ଗନ୍ଧର୍ବ ରାୟ ଡାକ୍ତର, ମେଡ଼ିସିନ ସ୍ପେଶାଲିଟି ପ୍ରଫେସର କଟକର, ସେ କହିଲେ ମୁଁ ସବୁ ଚେଷ୍ଟା କରିସାରିଲିଣି, କିନ୍ତୁ ଆପଣ ଏବେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ସେ ଯଦି ଚାହିଁବେ ତାହେଲେ ଆପଣଙ୍କ ସ୍ତ୍ରୀ ଭଲ ହେଇଯିବେ। ଏହା କହି ମୁଁ ସେ ଠାକୁରଙ୍କ ଶରଣରେ ରହିଲି। ଯାହା ହଉ ଠାକୁରଙ୍କ ଦ୍ୱାରୁ ଏମିତି ଗୋଟେ ସମୟ ହେଲା, ସେଦିନ 2ଟା ଇଞ୍ଜେକ୍ସନ୍ ଦିନକୁ ସାର୍ ଦିଆହେଉଥିଲା, 1800 ଟଙ୍କା ଗୋଟା। ମୁଁ ଇଞ୍ଜେକ୍ସନ୍ଟା କିଣି ସାରିଛି, ମୋ ହାତରୁ ଖସି ପଡ଼ିକି ଭାଙ୍ଗିଗଲା, ମାନେ ଦେବା କଥା। ସେତେବେଳକୁ ସାର୍ ଏମିତି ଗୋଟେ ଦୁର୍ଭାଗ୍ୟ ଆସିଗଲା, ମୁଁ ATMଟା ପୁସ୍ କଲି କାଉଣ୍ଟରରେ, ସେ ATMଟା ରହିଗଲା, ପଇସା ବାହାରିଲାନି। 24 ଘଣ୍ଟା ସାର୍ ଲକ୍ ହେଇଗଲା। 24 ଘଣ୍ଟା ଲକ୍ ହେଲା ପରେ ମୋର ଆଉ ମୁଣ୍ଡ କାମ କଲାନି ସାର୍। ହଠାତ୍ ଜଣେ ଆମର ଭାଇ ଥିଲେ, ତାଙ୍କର ଧର୍ମ ଭାଇ, ଏବେ ଭୁବନେଶ୍ୱରର, ତାଙ୍କ ପାଖକୁ ଫୋନ୍ କଲି। ସେ 40,000 ଟଙ୍କା ଆଉ ସେ ଭାଉଜଙ୍କ ସହ ଯାଇକି କଟକରେ ପହଞ୍ଚିଲେ। ଦେଲା ପରେ ସ୍ତ୍ରୀ ଟ୍ରିଟମେଣ୍ଟ ହେଲେ। ହେଲା ପରେ ଆମେ ଦୀର୍ଘ 17 ଦିନ ରହିଲୁ। 17 ଦିନ ପରେ ସେ ଆରୋଗ୍ୟ ଲାଭ କରି ଘରକୁ ଗଲେ। ତଥାପି ତାପରେ 6 ମାସ ଖଣ୍ଡେ ପୁରା ତତ୍ତ୍ୱାବଧାନରେ ରହିଲେ ଡାକ୍ତରଙ୍କର। ସେଇଟା ହେଉଛି ମୋର ଜଗନ୍ନାଥଙ୍କ ଉପରେ ଗୋଟେ ଅତି ମାନେ ନିର୍ଭର ଭରସା। ଯିଏ ହିଁ ନ ଚାହିଁଥିଲେ ହୁଏତ ମୋ ସ୍ତ୍ରୀ ବଞ୍ଚି ନଥାନ୍ତେ। ଯେତେବେଳେ ଗନ୍ଧର୍ବ ରାୟ ଭଳିଆ ପ୍ରଫେସର ହାତ ଟେକିଦେଲେ, ମୁଁ ଆଉ କିଛି କରିପାରିବିନି, ତୁମେ ଠାକୁରଙ୍କୁ ଡାକ, ସେଇ କଥାଟା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି, 13 ମସିହାର କଥା ଆଜ୍ଞା। ଆଉ ଗୋଟେ କହିବି।
ଯାହା ହଉ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର 2013 ମସିହାର କଥା ମନେ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳେ ମୁଁ 6ଟାରୁ ଦେଖେ, ସତ କଥା ଯେଉଁଟା କହୁଛି, 6ଟାରୁ ଦେଖେ 10ଟା ପର୍ଯ୍ୟନ୍ତ ଅନୁଭୂତି ଆଉ କାର୍ଯ୍ୟକ୍ରମ, ଆଳତି, ମାନେ ଆମର ଗୁଣ୍ଡିଚା ଆଳତି, ବାଟ ମଙ୍ଗଳା ସମସ୍ତଙ୍କର ଦେଖେ। ସନ୍ଧ୍ୟାରେ ପୁଣି ଦେଖେ 5ଟାରୁ ସାର୍ 10ଟା ପର୍ଯ୍ୟନ୍ତ କାକୁଡ଼ି ଖାଇଙ୍କର, ହନୁମାନଙ୍କର, ଯାହା ଯେତେ ଆଳତି ସମସ୍ତଙ୍କର ଦେଖେ, ଜଗନ୍ନାଥଙ୍କର ବି ଦେଖେ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖ ମୁଣ୍ଡ, ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆସନ୍ତୁ, ଆମେ ଅବିର ନେଇକି। ଦେଖି ସିଧା ଦେଖନ୍ତୁ। ହଁ, ନା କହିଲେ ମା?
ମୋ ନାଁ ରମଣୀ।
ଘର?
କଳାହାଣ୍ଡି ଆସିଛି।
କ'ଣ ଅନୁଭୂତି ଅଛି?
ମୋର କେତେ ଅନୁଭୂତି ବାବା, ମୁଇଁ ତ ତିନି ଥର ଅପରେସନ୍ ପେସେଣ୍ଟ। ମୋର ବହୁତ ଅନୁଭୂତି ଅଛି। ଜଗା ସବୁବେଳେ ମୋତେ ସାଥ ଦେଇଛେ, ସବୁବେଳେ ଶାଖା ହେଇଛେ। ତିନି ତିନି ଥର ଅପରେସନ୍, ଟ୍ୟୁମର୍ ଅପରେସନ୍ ହେଲି। କାଲିଆ ସବୁବେଳେ ମୋର ସାଥ ଦେଇଛେ। ମଝି ନାର ହସ୍ପିଟାଲ ଆସିଥିଲି ବର୍ଷକେ, ଏଥର 10 ଥର ଆସିଲି ମୁଇଁ ଜଗା ଲକେ ହସ୍ପିଟାଲ ଆସିଲେ। ଏବେ ମଝିନେ ଥରେ ହସ୍ପିଟାଲ ଆସିଥିଲି, ଟ୍ୟୁମର୍ ଅପରେସନ୍ ହେଲା ଥରେ 16 ବର୍ଷ ହେଲା, ଥରେ 6 ବର୍ଷ ହେଲା। ସେଟା ଡକ୍ଟର ମାନେ ବେଲେ ଯେ ତୋକେ ଇନଫେକ୍ସନ୍ ଅଛି ବେଲେ, ଇନଫେକ୍ସନ୍ ଅଛି ବେଲେ ସୋମନେ ଆସିଲି 9 ଥର ସ୍କିମ୍କେ ଆସିଲି, ଏସ୍ସିବିକେ ଆସିଲି। ଏସ୍ପିକେ ଆସିଲି ଯେ ଇନଫେକ୍ସନ୍ ବତାଲେ ଯେ ସାର୍ ମାନେ ଡକ୍ଟର ମାନେ ନେଇଥେଇ ନା ପଲଉଥିଲୁ ଆମେ କଳାହାଣ୍ଡିକେ ପଲଉଥିଲୁ ଯେ ଆମେ ଅବଢ଼ା ଖାଉଥିଲୁ ଏମିତି ଜଗନ୍ନାଥ ମନ୍ଦିର। ଆରୁ କାଲିଆ ପରାଟା ଗୋଟେ ଆସିଲେ, ଫୋନ୍ କଲେ ଆମକେ, ଆରୁ ଏମିତି ସେମାନେ ଧାଡ଼ି ଲାଗଲେ ଡକ୍ଟର ଲକେ। ଆମେ ମୁଇଁ ଡକ୍ଟର ଲକେ ତମର ଲାଗି ଚେଷ୍ଟା କରବି, ତମେ ନି ପଲା, ଭଗବାନ ଅଛନ୍ ତମର ଲାଗି, ତମେ ଚେକଅପ୍ କରବ ବୋଲିକର ସେ ସାର୍ କହିଲେ। ସେ ଡକ୍ଟର ସାର୍, ସେ ସାର୍ ଘଣ୍ଟେ ଆମର ଲାଗି ଧାଡ଼ି ଲାଗଲେ। ତାପରେ ଡକ୍ଟରକେ ଦେଖିକର ପଲାଲୁ। ଆରୁ ତାପରେ ସାର୍ ମୋର ତ ଦୁଃଖ ଅଛି, ତାଇ ବି ଆସିବି ବୋଲି ଭାବି ନେଇଥେଇ। ପାତାଳ ଗଙ୍ଗା ମୋର ସତ୍ସଙ୍ଗ ଅଛି, ସତ୍ସଙ୍ଗ, ହଁ, ସତ୍ସଙ୍ଗ ଯାଉଛି ନା ଯେ ସତ୍ସଙ୍ଗ ନେ ଗଲି, ପାତାଳ ଗଙ୍ଗା ଯିବି ବୋଲି ଭାଇମାନକେ କୁହେଲି ଯେ ସେ ପାତାଳ ଗଙ୍ଗା ନେଇ ଯାଇକର ମୋ କାଲିଆ ରାତି ନେ ଜଗା ଲକେ ଯା ବେଲେ ଜଗା ଲକେ ଆସିଲି ଇଟା। ଆରୁ
ଜଗାର ଲାଗି ଆସିଲି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ମୁଇଁ 4ଟାରେ ଗାଧେଇ କର, 3:30ରେ ଗାଧେଇ କର, 4ଟାରେ ଦେଖେ ନା ସାର୍। ମୋର ଖୁବ୍ ଦୁଃଖ ହେ। କାଲିଆ ସବୁବେଳେ କାଲିଆ ମୋର ସାଥ ଦେଇଛେ, ଆର୍ ସେ ଏକା ମୋର୍ ଜୀବନ, ସେ ଏକା ମୋର୍ ଧନ, ସେ ସବୁବେଳେ ମକେ ସାଥ ଦେଇଛେ, ସବୁବେଳେ ମକେ ବାଟ ଚଲେଇଛେ, ସବୁବେଳେ ମକେ ଦୁଃଖ ନୁନ୍ ପାର କରିଛେ। ତାର ବିନା ମୋର୍ ଗତି ନେଇ, ମୁକ୍ତି ନେଇ। ସେ ସବୁ ମୋର୍ ଛୁଆମାନେ ପୁଣି ମୋର୍ ସାଥ ଦେଇଛନ୍, ସ୍ୱାମୀ ପୁଣି ଅଛନ୍, ସାଥ ଦେଇଛନ୍। ବହୁତ ସେବା ଛୁଆମାନେ ସ୍ୱାମୀ ମୋର୍ ବହୁତ ସେବା କରୁଛନ୍। ଆର୍ ଜଗା ସବୁବେଲେ, ଜଗା ଲକେ ମୁଇଁ ସବୁବେଲେ ଯେତେବେଲେ ମୁଇଁ ଘରେ ଚାହୁଁଛେ ଯେ ଜଗା ସବୁବେଲେ ଆନିକର ତାର୍ ବରଦାନରେ ମକେ ଠିଆ କରୁଛି। ହଁ ସାର୍, ଏତ୍କି ନା ଆର୍ କ'ଣ କହିବି କାଲିଆକେ, ତାର୍ ତ ମହିମା। ଜୟ ଜଗନ୍ନାଥ, ଜଗା କାଲିଆ ଜୟ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ, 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 ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଦେଖି, ଜୟ ଜଗନ୍ନାଥ। ନା କୁହ।
ମୋ ନାଁ ଗୋବିନ୍ଦ ମେହେର, ପଲାସ, ଜିଲ୍ଲା କଳାହାଣ୍ଡି।
କ'ଣ ଅନୁଭୂତି ଅଛି?
ଆମର ଦୁଇ ପରିବାର ଆସିଥିଲୁ ଏବେ। ଆମର ଦୁଇ ମତେ ନାଇଁ ନାଇଁ ଗଲା ପରେ ଆମର ଆଜିକି 20-22 ବର୍ଷ ହେଲା ନା ମେଡ଼ିକାଲ ଯାଇଥିଲୁ। ଆରୁ ଝିଅ ଜନ୍ମ ହେଇଥିଲା, ଆଉ ପୁଅ ଗର୍ଭରେ ଥିଲା। ଆରୁ ଯେତେବେଳେ ଜୁନାଡ଼ୁ ଚେକିଂ କରି କରି ଆସିଥିଲୁ, ସେତେବେଳେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ବସ୍ ଗୋଟେ ଦୁଇ ଜଣକେ ଚାପି ଦେଇକରି ଆମ ରିକ୍ସାରେ ଆସିଲା। ଆମେ ରିକ୍ସାରେ ଯେତେବେଳେ ଆସିଲୁ, ସେତେବେଳେ ରିକ୍ସା ଉପରେ ବସ୍ ଲାଗିଗଲେ ଯେ ଆମ ରିକ୍ସା ଖାପି ହେଇଗଲା। ସେ ଗାଡ଼ିବାଲା ମାନେ ସାର୍, ଗାଡ଼ିବାଲା ମାନେ ସେ ଦେନ୍ ହେଇକରି ଆମକୁ ଉଦ୍ଧାର କଲେ। ତାରପରେ ଏକା ଆମେ ଘରକୁ ଗଲୁ। ଏଇଟା ଆମର ଅନୁଭୂତି ସାର୍, ସେଇଟା ଗୋଟେ ଆମର ଅନୁଭୂତି ଏଇଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ 4 ବଜାରୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହେଲା ମା, ଆସ ମହାପ୍ରଭୁ, ଆସ ଆସ ମା, ମହାପ୍ରଭୁ ଜଗନ୍ନାଥ। ମା ନାଁ କହିଲେ?
ଅଞ୍ଜଳି ସାହୁ।
ଟିକେ ନିଜ ହାତରେ ବୋଳି ପଡ଼ିଲ, ମୁହଁରେ ନେଳିଆ ଦେଖାଯାଉନି। ମାନେ ମୋ ପାଇଁ ଟିକେ ମା ବୋଳି ପଡ଼ିଲେ। ଆଚ୍ଛା ହଉ।
ଅଞ୍ଜଳି ସାହୁ, ଜିଲ୍ଲା ଅନୁଗୁଳ, ଭୁବନେଶ୍ୱରରେ ଚାକିରି ରହିଛୁ।
ସିଧା ଦେଖି କୁହନ୍ତୁ, କ'ଣ ଅନୁଭୂତି?
ପ୍ରଭୁ ଭଗବାନ, ପ୍ରଭୁ ବହୁତ ଦୁଃଖ ଦେଇତି, କଷ୍ଟ ଦୁଃଖ ପ୍ରଭୁ। ଡକ୍ଟର ମାନେ କହିଥିଲେ ବି ଅପରେସନ ପ୍ରଭୁ।
ହାତରେ ଧରିକି ଯିଏ ଆସିବ।
ଓଭର ଭଗବାନ ପ୍ରଭୁ ବହୁତ କମ କମ ଦୁଃଖ ଦଉଛନ୍ତି, ହେଲେ ପ୍ରଭୁ ସେଇ ମାଫ କରିଦଉଛନ୍ତି। ଭଗବାନ ସେଇ ମାଫ କରିଦଉଛନ୍ତି ପ୍ରଭୁ। ପ୍ରଭୁ ସେଇ ମାଫ କରିଦଉଛି ଟିକେ ଟିକେ ଭୁଲ। ପ୍ରଭୁ ସେଇ ଦୁଃଖ ସୁଖରେ ସବୁବେଳେ ଠିଆ ହଉଛନ୍ତି ପ୍ରଭୁ। ମୁଇଁ ଭଗବାନ ପ୍ରଭୁ, ମୁଁ ଗୋଡ଼ରେ ଚାଲି ପାରୁନଥିଲି, ଶୋଇକିରି ଖାଉଥିଲି। ସେ ବାଳକୃଷ୍ଣ କଁର ଅନୁଗୁଳ ଆସି ଭୁବନେଶ୍ୱର ଆସିଥିଲି। ସେ କହିଲେ ତୋର ଅପରେସନ୍ ଦରକାର। ମୁଁ କହିଲି ସାର୍, ଝିଅ ବାହାଘର ଅଛି, ଅପରେସନ୍ କରିବି ନା ଝିଅ ବାହାଘର କରିବି? ସେ ପ୍ରଭୁ ସେ କହିଲେ ଝିଅ ବାହାଘର ଯାଉ, ତୁ ଅପରେସନ୍ ଦରକାର। ମୁଁ କହିଲି ନାହିଁ ସାର୍, ମୁଁ ଅପରେସନ୍ ଏଖୁଣି ହେବିନି, ମୋତେ ଟିକେ ମେଡ଼ିସିନ ଲେଖିଦିଅ। ପ୍ରଭୁ 2016ରୁ ମେଡ଼ିସିନ ପତ୍ର ଖାଇକିରି ପୁଣି ଏମ୍ସରେ ବି ଗୋଡ଼ ଅପରେସନ୍ ପ୍ରଭୁ, ଗୋଡ଼ ଅପରେସନ୍ ବି କହୁଥିଲେ। ସେଇଠୁ ସେଇ ଜଗା କାଳିଆକୁ ସବୁବେଳେ ଡାକି ଡାକି ଏପର୍ଯ୍ୟନ୍ତ ଅପରେସନ୍ ହେଇନି ପ୍ରଭୁ। ସେ 3 ଦିନ ହେଲା ସିନା ନାଇଁ, 8-10 ଥର ମୁଁ ଆସିଥିଲି ଦେଖି ପ୍ରଭୁ, ହେଲେ କେବେ ପ୍ରଭୁ ଏମିତି ଦର୍ଶନ ପାଇନଥିଲି ଭଗବାନଙ୍କୁ। ଜୟ ଜଗନ୍ନାଥ ପ୍ରଭୁ। 3 ଦିନ ହେଲାନି ଦର୍ଶନ ଏମିତି ଆଗରୁ 10 ଥର ଆସିଲି ନାହିଁ, ହେଲେ ପ୍ରଭୁକୁ କେବେ ଏମିତି ପରିଷ୍କାର ଭାବରେ ଦର୍ଶନ ପାଇନି ପ୍ରଭୁ। ମୋର ଏଇଟା ଦର୍ଶନ ପ୍ରଭୁ, ଭଗବାନ ଭଲରେ ଭଲରେ ପ୍ରଭୁ ଦର୍ଶନ ଟିକେ କଲି। 3 ଦିନ ହେଲାନି କରୁଛେ ଭଗବାନ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ ତମେ।
ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ପ୍ରଭୁ, ନା, ଇଆଡ଼େ ଠାକୁର ପୂଜା କରୁଥିବି, ଟିଭି ଲଗେଇ ଦେଇଥିବି, ନହେଲେ ରୋଷେଇ କରିଥିବି। ପ୍ରଭୁ ଜୟ ଜଗନ୍ନାଥ ଟିଭି ଆଡ଼େ ସବୁବେଳେ ସନ୍ଧ୍ୟାବେଳେ ଦେଖୁଥିବି, ରାତିରେ ଦେଖୁଥିବି, ଯେତେବେଳେ ସୁବିଧା ହେଲେ ପ୍ରଭୁକୁ ସବୁବେଳେ ଡାକୁଥିବୁ। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ମୁଣ୍ଡିଆ ନାହିଁ। ହଁ, ଆସନ୍ତୁ ଦେଖି। ମାନେ ହୋଲି ଅଭିନନ୍ଦନ, ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଅଭିନନ୍ଦନ। ଦେଖି ମା, ମା ଟିକେ ଦେଖି ଛାଡ଼। ହଁ, ମାଙ୍କୁ ଟିକେ ମାଙ୍କୁ ଲଗେଇଦବା। ହଁ, ଆମ ମା ଗଲେ ଗାଧେଇବେ ଭଲ। ହଁ, ନା।
କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ଗୋବିନ୍ଦାୟ ନମୋ ନମଃ।
ନା କୁହ।
ଗୁରୁ ଗୋବିନ୍ଦ ସମର୍ପଣ। ମଞ୍ଜୁଲତା ପାଲ, ମଞ୍ଜୁଲତା ପାଲ। ଆମ ଘର ହେଉଛି ବାଙ୍କି ଚର୍ଚିକା, ଭୁବନେଶ୍ୱରରେ ରହୁଛୁ। ଅନୁଭୂତି ତ ମାନେ ପାଣିରେ ବୁଡ଼ିଯିବା ମୋର ସବୁ ହେଇଛି। ଡାଇରେକ୍ଟ ହେଉଛି ସବୁଥିରେ ଅନୁଭୂତି ଅଛି, କିନ୍ତୁ ଗୋଟାଏ ଅନୁଭୂତି ମୁଁ କହୁଛି। 23 ମସିହା ଡିସେମ୍ବର ମାସରେ ମୋ ସ୍ୱାମୀର କ୍ୟାନ୍ସର ବାହାରିଲା। ଆସିଥିଲି କୁମାର ପୂର୍ଣ୍ଣିମା ଦିନ। ଏଇଠୁ ଗଲାବେଳକୁ ମୋ ସ୍ୱାମୀର ଦେହ ବହୁତ ଖରାପ ହେଇଛି। ଆଉ ମୁଁ ସେଇଠୁ ଭାରି ମନ ଦୁଃଖ କରିକିରି ଗଲି। ଦେଖିଲି ଯେମିତି ମୋ ଦେହ ହେଇଛି, ମୁଁ କହିଲି ଜଗନ୍ନାଥ, ମୁଁ ତୋ ପାଖକୁ ଯାଇଥିଲି, ଆସିଲା ବେଳକୁ ମୋ ସ୍ୱାମୀ ଏମିତି ହେଇକିରି ପଡ଼ିଛନ୍ତି। ତା ପୂର୍ବରୁ ବୈଶାଖ ମେ 23 ତାରିଖରେ ଆକ୍ସିଡେଣ୍ଟ ହେଇଥିଲା, ବଡ଼ ଆକ୍ସିଡେଣ୍ଟ, କିନ୍ତୁ ଭଗବାନ ତା ଦେହରେ ବଞ୍ଚେଇ ଦେଇଥିଲେ। ଗୋପାଳଙ୍କୁ ନେଇ ତାଙ୍କ ଛାତି ଉପରେ ଥୋଇଦେଲି, ସେ ତାଙ୍କର କୌଣସି ରିପୋର୍ଟ ଖରାପ ଆସିଲାନି। ଏମ୍ସରେ ରେଫରେନ୍ସ ହେଲା, ଅପରେସନ୍ ହେଲା, କିନ୍ତୁ ହେଇନଥିଲା। କିନ୍ତୁ ତାପରେ ମୁଁ କୁମାର ପୂର୍ଣ୍ଣିମାରେ ଆସିଥିଲି, ଦେଖିଲା ବେଳକୁ ଦେହ ଖରାପ। ନେଇକରି ଗଲି କଟକ ମେଡ଼ିକାଲ, ବିଦ୍ୟୁତ ସାର୍ଙ୍କ ପାଖକୁ ନେଲି। ସେଇଠି ସିଏ ଦେଖେଇକିରି ମୋତେ ପଠେଇଦେଲେ ନେଫ୍ରୋଲୋଜିକି। ନେଫ୍ରୋଲୋଜି ଡକ୍ଟରଙ୍କୁ ଦେଖିଲା ବେଳକୁ ବ୍ଲଡ଼ ହେଇଯାଇଛି 6 ଆଉ 5। ଯେତେବେଳେ ବ୍ଲଡ଼ ଏତେ କମିଯାଉଛି, ମୁଁ ସବୁବେଳେ ମାନେ 15 ଦିନେ 7 ଦିନେ ଏମିତି ସେ ନେଫ୍ରୋଲୋଜି ଡକ୍ଟରଙ୍କ କତିକି ଗଲି। ସେ ସବୁ ତାପରେ ପୁଣି ପଠେଇଲେ ନ୍ୟୁରୋଲୋଜି ଡକ୍ଟରଙ୍କ କତିକି। ସେଠୁ ନ୍ୟୁରୋଲୋଜି ଡକ୍ଟରଙ୍କ କତିରୁ ଯେତେବେଳେ ଆସିଛି, ସିଏ ସେଇଠୁ ପଠେଇଲେ, ଗୋଟେ ଟେଷ୍ଟ କଲେ 1500 ଟଙ୍କା। ତା ଦେହରେ କିଛି ବାହାରିଲାନି। ପୁଣି ନେଫ୍ରୋଲୋଜିଙ୍କ କତିକି, ସିଏ ବହୁତ ଭଲ ଭଲ ମେଡ଼ିସିନ ଦେଲେ, ବ୍ଲଡ଼ ମୋଟେ ଆଦୌ ବ୍ଲଡ଼ ବଢ଼ିଲାନି। ଯେତେବେଳେ ବ୍ଲଡ଼ ବଢ଼ିଲାନି, ସେ ସବୁଠୁ ସାଙ୍ଗେ ସାଙ୍ଗେ କ'ଣ କଲେ, ରିପୋର୍ଟ ଲେଖିଦେଲେ। କହିଲେ 7000 ଟଙ୍କା ପଡ଼ିବ, ତମେ ନେଇକରି ଆକୁ କର, ତାପରେ ଯାଇ ମୁଁ ଔଷଧ ଦେବି, ନହେଲେ ଔଷଧ ଦେବିନି। ସେଠୁ ରିପୋର୍ଟ କଲି, ରିପୋର୍ଟ କରିବାକୁ ଗଲି। ରିପୋର୍ଟ ଯେତେବେଳେ କରିସାରିଲି, ଆସିଲି, ସେଠୁ ଘରେ ଆଉ କହିଲିନି ମୁଁ କ୍ୟାନ୍ସର ପାଇଁ ଟେଷ୍ଟ ହେଇଛି ବୋଲିକିରି। ସେଠୁ ସେତେବେଳକୁ ଆଉ ବାବୁ ଉଠି ପାରୁନାହାନ୍ତି, ଆଉ 2 ଜଣ ଧରିଲେ ଉଠୁଛନ୍ତି। ସେଇଠୁ ତାପରେ କ'ଣ ହେଇଛି, ଯେତେବେଳେ ଏଠି ଯେଉଁ ପରିକ୍ରମା ଦିବସ ହେଇଥିଲା, ଜାନୁଆରୀ 17 ତାରିଖ ହେଉଥିଲା, ସେତେ ତା ପୂର୍ବରୁ ମୁଁ ଖାଲି କାନ୍ଦୁଥାଏ, ପ୍ରଭୁ ମୁଁ ତୋ ପାଖକୁ ଯାଇଥାନ୍ତି, ଆଉ ତୁ ମୋତେ ଏତେ ବଡ଼, ଆଉ ମୁଁ ବହୁତ ଅନୁଭୂତି ପାଇଛି, ଆଉ ଏଇ ଯେଉଁ ଅନୁଭୂତିଟା ମୋତେ ଦେଇଛ, ଏଥିରୁ ତ ତୁ ସେଠୁ ତାପରେ ପେଟ୍ ସିଟି ହେଲା। ପେଟ୍ ସିଟିରେ ବାହାରିଲା ଯେ କ୍ୟାନ୍ସର ତା ଦେହରେ ବାହାରିଲା। ଆମର ଯିଏ ଫ୍ୟାମିଲି ଡକ୍ଟର କହିଲେ, ତାପରେ ଗଲୁ ପେଟ୍ ସିଟି କରିବାକୁ। ପେଟ୍ ସିଟିରେ ଦେଖିଲା ବେଳକୁ ସବୁ ବାହାରିଛି। ସେଠୁ ଝିଅ କ'ଣ କଲା, ଆସିଲା, ମୋ ଗାଲକୁ ଚିପି ମୋତେ 2 4ଟା ମାଇଲା। କହିଲା, ତୁ ମୋତେ ସବୁଦିନ କହୁଥିଲୁ ଗୋପାଳ ସହସ୍ର ପାଠ କଲେ କିଛି ହୁଏନି, ଆଉ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥ ମୋ ଭାଇ, ତୁ ତୋର କେହି ନାହାନ୍ତି, ଆମର ଗୋଟାଏ ଝିଅ। ମୁଁ ସବୁବେଳେ କହେ ଜଗନ୍ନାଥ ହେଉଛି ତମ ଭାଇ ଶୁଣୁ ନା କ'ଣ କହୁଛି ଶୁଣ। ସେଇଠୁ ତାପରେ ସିଏ କ'ଣ କଲା, ମୋତେ ମାଇଲା, ଏମିତି ବି ଅଖରିଆ ଭାଷାରେ ଜଗନ୍ନାଥଙ୍କୁ ଶୋଧିଲା। ଯେତେବେଳେ ଜଗନ୍ନାଥଙ୍କୁ ଶୋଧିଛି, ମୋ ମନ ଭାରି ଦୁଃଖ ହେଲା। ସେଇଠୁ ଘରକୁ ଆସିଲି। ସୋମବାର ଦିନ ଆମେ କେମୋ ଦିଆ ହେବାକୁ ଡକ୍ଟର କହିଦେଲା, ମେଡ଼ିସିନ ଦିଆ କେମୋ ଦିଆ ହେବାକୁ କହିବି ସିରିଆଲଟା ଭିତରେ ନା। ଆଉ ସିଏ କ'ଣ ହେଲା, କେମୋ ଦିଆ ହେବାକୁ ଡକ୍ଟର ଡାକିଲେ। ସେଇଠୁ ଆମେ ଗଲୁ। ମୁଁ କହିଲି ତମେ ଯା, ଆଉ ଆମକୁ ଓଲା କରିଦେବୁ, ଆମେ ପଛରେ ଯିବୁ। ସେ ଯାଇ ଏମ୍ସରେ ଯେତେବେଳେ ପହଞ୍ଚିଛି, ସେ ଯେତେବେଳେ ଏମ୍ସରେ ପହଞ୍ଚି ଯୁକ୍ତି ତର୍କ ହେଉଛି, ଶୀଘ୍ର କାହିଁ ମୋ ବାପାକୁ କେମୋ ଦିଆହେଉନି? ଆଉ ସମସ୍ତେ କହିଛନ୍ତି 2 ମାସ କି 3 ମାସ। ଆଉ 2 ମାସ 3 ମାସରୁ କାହିଁକିନା ବ୍ଲଡ଼ ସାରା ହେଇଯାଇଛି, ବ୍ଲଡ଼ କ୍ୟାନ୍ସର। ସେଇଠୁ ଆଉ ଜଣେ ତାଙ୍କର ଏମ୍ସର ଯେଉଁ ଡାଇରେକ୍ଟର ପ୍ରବୋଧ ପଟ୍ଟନାୟକ, ସିଏ କ'ଣ ହେଲା ବସିଥିଲା। ସେଇଠୁ କହିଲା ସେ ଝିଅକୁ ଟିକେ ଡାକିଲ। ସେଇଠୁ ଡାକିକିରି ତା ପାଖକୁ କେମିତି ଜିନିଷ ହେଇଛି, ସିଏ ସେଇଠୁ ଗଲା। ଯେତେବେଳେ ସେ ଯାଇଛି, ତାକୁ ସେ କହୁଛନ୍ତି ଦେଖେଇଲୁ ରିପୋର୍ଟ। ସେ ଫାଇଲଟା ତ ବହୁତ ଫାଇଲ, 1.5 ଲକ୍ଷ ଟଙ୍କାର ରିପୋର୍ଟ ହେଇଛି। ସେଇଠୁ ସବୁ ଆଡ଼େ ଆଡ଼େ ଦେଖିଲେ, କହିଲେ 10 ବର୍ଷର 15 ବର୍ଷର ରିପୋର୍ଟ କହିପାରିବୁ ନା? ମୋ ମା ପାଖରେ ଥିବ। ମୋତେ କହିଲା ବେଳୁ ଆମେ ଘର ଟ୍ରାନ୍ସଫର୍ କରିଛୁ, ରିପୋର୍ଟ ମୋ ପାଖରେ ନାହିଁ। ମୁଁ କହିଲି ରିପୋର୍ଟ କେଉଁଠୁ ଆଣିବି? ଆଉ ମୁଁ ଖାଲି ଜାଣିଥିଲି ତାଙ୍କର ରିମାଟୋଲୋଜି ବାହାରିଥିଲା ଆଉ ଖାଉଥିଲେ ରିତାଜ 40, ସେତିକି କହିଲି। ସେ ସବୁଠୁ କହିଲେ ମୁଁ 15 ଦିନ ଟାଇମ୍ ନେଉଛି, ଆଉ ଥରେ ରିଭ୍ୟୁ କରିବି ତାକୁ। ସେ ଯେଉଁ ରିପୋର୍ଟଟା ହେଇଛି, ବାୟୋପ୍ସି ରିପୋର୍ଟଟା ଆସିଛି, ଏମିତି ବୋନ୍ ମ୍ୟାରୋ ରିପୋର୍ଟ ବି ଆସିଛି, ସବୁ ରିପୋର୍ଟ ଆସିଛି। ସେଇଠୁ ସିଏ କହିଲେ ମୁଁ ତାକୁ ରିଭ୍ୟୁ କରିବି, ତମେ ଯା ସେଇ ରିମାଟୋଲୋଜି ଡକ୍ଟରଙ୍କୁ ଦେଖେଇବ। କିମ୍ସକି ପଠେଇଦେଲେ। କିମ୍ସରେ କହିଲା ଦିନକୁ 1,20,000 ଟଙ୍କା ଗୋଟେ ଇଞ୍ଜେକ୍ସନ୍ ଦିଆହେବ। ମୁଁ କହିଲି ହଉ ଦିଆହେବ। ଏକରେ ଜମି ବିକ୍ରି କରିଦେଲି ସାଙ୍ଗେ ସାଙ୍ଗେ, ଗୋଟେ ଏକର ପୁରା। ସେଇଠୁ ତାପରେ କ'ଣ ହେଲା, ମନ ଭଲ ଲାଗିଲାନି। ତା ପରଦିନ ହବ ଏଠି ପରିକ୍ରମା ଜିନିଷ, ଖାଲି କାନ୍ଦୁଥାଏ ବସିକିରି। ଏଠି କୁକୁମୁଣ୍ଡ ହନୁମାନ ପାଖରେ ଆଳତି ହେଉଥାଏ, ଜଗନ୍ନାଥଙ୍କ ପାଖରେ ଆଳତି ହେଉଥାଏ, ପତିତ ପାବନଙ୍କ ପାଖରେ ବସି କାନ୍ଦିଲି। ଯେତେବେଳେ କାନ୍ଦିଲି, ଗୋଟେ ପଦ୍ମଫୁଲ ଗଳି ପଡ଼ିଲା। ମୁଁ ସେଇଠୁ କହିଲି ଦେଖ ଦେଖ, ଏ ପଦ୍ମଫୁଲ ଗଳି ପଡ଼ିଲାଣି, ନିଶ୍ଚିତ ତମ ଦେହ ଭଲ ହେଇଯିବ। ସେଇଠୁ ବୁଧବାର ଦିନ କ'ଣ ହେଇଛି, ଯେଉଁ ରିପୋର୍ଟଟା ଆମେ ପାଉନଥିଲୁ, ସେଇ ରିପୋର୍ଟଟା ଗୋଟେ ପାଇଲୁ। ଗୋଟାଏ ରିପୋର୍ଟ ଖାଲି ଲେଖା ହେଇଛି ରିମାଟୋଲୋଜି ପଜିଟିଭ, ରିମାଟୋଲୋଜି ପଜିଟିଭ। ସେଇଠୁ ତାପରେ କ'ଣ ହେଲା, ଯେତେବେଳେ ରିମାଟୋଲୋଜିକି ଦେଖେ, ମୁଁ ସର୍ଟକଟ୍ରେ କହିଦେଉଛି, ରିମାଟୋଲୋଜି ଯେତେବେଳେ ବାହାରିଲା, ଦେଖିଲା ବେଳକୁ ରିମାଟୋଲୋଜିରେ ଆସିଲା 1,500 ରିମାଟୋଲୋଜି ବଢ଼ିଛି। ମାତ୍ର 40 ଟଙ୍କା ଔଷଧରେ, ମାତ୍ର 40 ଟଙ୍କା ଔଷଧରେ କମିଗଲା। ମାନେ ଜଗନ୍ନାଥ ଏମିତି ଦୟା କଲେ। ମୁଁ କହିଲି ଭଗବାନ, ମୋ ଛୋଟ ଛୁଆକୁ ତମେ ଏତେ ଅବିଶ୍ୱାସୀ କେମିତି କରିଦେଉଛ? ଛୋଟ ଛୁଆଟା ଯଦି ଅବିଶ୍ୱାସୀ କରିବ, ଜୀବନ ସାରା ଅବିଶ୍ୱାସୀ ହେବ। କିନ୍ତୁ ଭଗବାନ ଏତିକି ମାନେ ଇଏ କଲେ, ମାନେ ସେ ଏପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ଅଛନ୍ତି, ରିପୋର୍ଟ ଭଲ ଆସୁଛି, ବାରମ୍ବାର ମାସକୁ ମାସ ଯାଇ ଦେଖାଉଛୁ, କିନ୍ତୁ ଭଗବାନଙ୍କ ଦୟାରୁ ମୋ ସ୍ୱାମୀ ବହୁତ ଭଲ ଅଛନ୍ତି। ଏଇ ହେଉଛି ମୋର ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ଦେଖି ଆଣନ୍ତୁ ଆଣନ୍ତୁ। ହଁ ମା, ଜୟ ଜଗନ୍ନାଥ। ଦେଖି ମା, ମା ଆମର ଲଗେଇଛି। ନା କହିଲେ?
ସାବିତ୍ରୀ ମହାନ୍ତି, ଭଞ୍ଜନଗର ନଣ୍ଡେଇ ସାହି। ଭଗବାନ ଜଗନ୍ନାଥଙ୍କୁ, ଆମର ଜଗନ୍ନାଥକୁ ତ ସଦା ଭଜୁଛୁ ଆମେ, ଭଗବାନଙ୍କର ନିମନ୍ତେ ଆମର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଶ୍ରୀ ଜଗନ୍ନାଥ। ମୋତେ ବିମାରୀ ହେଇଯାଇଥିଲା, ଗୋଡ଼ ହାତ କାଟୁଥିଲା ଖାଲି, ମୁଁ ଚାଲି ପାରୁନଥିଲି। ପ୍ରଭୁଙ୍କୁ ଡାକିକିରି ଔଷଧ ମସ୍ତି ବେଶୀ ଖାଇବାରୁ ଭଗବାନଙ୍କ କୃପାରେ ଏବେ ମୋର ଶରୀର ଗୋଡ଼ ହାତ ଭଲ ଅଛି ପ୍ରଭୁଙ୍କର କୃପାରେ। ଆଉ ମୋ ସ୍ୱାମୀ ଆସିବେ ବୋଲି ବୋଲୁଛନ୍ତି, ତାଙ୍କେ ପଡ଼ିଗଲେ ଗାଈ ପେଲି ଦେଲା କରୁ ଆଉ ଆସିପାରୁନାହାନ୍ତି, ତ ମନ ଦୁଃଖ ତାଙ୍କର ବେଶୀ। ପ୍ରଭୁଙ୍କୁ ଦେଖିବାକୁ ଏ ଜଗା ଭଗବାନଙ୍କର ଡୋରି ଆକ ତାଙ୍କର, ଆଉ ନହେଲେ ଆଇପାରିବେନି।
ଜୟ ଜଗନ୍ନାଥ ଟିଭି ଦେଖ।
ସଦାବେଳେ ଦେଖୁଛୁ ଆମେ ତ 5ଟା ରାତିରୁ ଲଗେଇକିରି ନୀତି ଆଳତି ଦର୍ଶନ, ସନ୍ଧ୍ୟା ଆଳତି, ଅନୁଭୂତି, ଆଉ 10ଟା ରାତି ଯାଇ ଦେଖିଥାଉଛୁ ଭଗବାନଙ୍କର। ଆଉ ଏମିତି ଆଉ ପ୍ରଭୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁମିତ୍ରା ପ୍ରଧାନ, ଭଞ୍ଜନଗର, ଲାଲସିଂ। ଅନୁଭୂତି ତ ବେଶୀ ଅଛି, ଗୋଟିଏ କହି ମୋ ନାତିର କଥା। ନାତିକି ଟିକେ ଗାଧଉଥିଲି, ଛୋଟ ଥିଲା 4 ମାସର, ପଶିଗଲା ତାହାର, ସେ ପୁରା ପାଟିରେ ଫେମ୍ପଣ କାଢ଼ି ପୁରା ଦି ରହିଯାଇଛି, ସେ ନିଶ୍ୱାସ ଯାଉନି, କିଛି ନାହିଁ। ଆମ ଗାଁ ପାଖରେ ଅଛନ୍ତି ସୋରଦେଇ ମା, ସେ ମାଆଙ୍କୁ ଡାକି ଡାକି ଆସିଲି, ମେଡ଼ିକାଲରେ ଧରି ଆସିଲି। ସେ ପୁରା କିଛି ଖାଉନଥାଇ କି ଅନଉନଥାଇ, ଅନେଇକି ରହୁଥାଇ, ମାତ୍ର ଫେମ୍ପଣ ପାଟିରୁ କାଢ଼ିକିରି ପୁରା ନିଶ୍ୱାସ ବନ୍ଦ କରି ରହିଥିଲା ପୁରା। ଅଧଘଣ୍ଟାଟେ ପରେ ମୁଁ ବାଇକ୍ ଚଢ଼ି ପାରୁନଥିଲି। ବାଇକ୍ ଚଢ଼ିକିରି ବସିକିରି ଆସିଲି ମେଡ଼ିକାଲ। ମେଡ଼ିକାଲ ଆସି ଦେଖିଲି, ଭଗବାନଙ୍କୁ ଡାକି ଡାକି ଦେଖିଲେ, ଡାକ୍ତର କହିଲେ କିଛି ହେଇନି ଛୁଆର। ଅକ୍ସିଜେନ୍ ଲଗେଇଲେ, କହିଲେ କି ଭଲ ଛୁଆଟାକୁ କାହିଁକି ଧରି ଆସିଛ ଏମିତି କହିଲେ। କିଛି ହେଇନି ଛୁଆକୁ, ଘରକୁ ନେଇଯାଅ। ଭଗବାନଙ୍କୁ ମାଆଙ୍କୁ ଡାକି ଡାକି ଆସିବାରୁ ମୋ ଛୁଆ ପୁରା ଭଲ, ଏବେ ସୁସ୍ଥ ଅଛି। କେବେ ଆସିକି 22 ପାହାଚ ତାକୁ ଗଡ଼େଇକି ନେବି, ଆଣିପାରୁନି। ପ୍ରଭୁଙ୍କର ଦୟା ହେଲେ କୋଉଦିନ ତାଙ୍କୁ ଧରି ଆସିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଦେଖେ, କେତେବେଳେ କେତେବେଳେ ଟିକେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଉ ରେ ମା, ମହାପ୍ରଭୁ ଦେଖି। ହଉ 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 ହଉ, ନା କୁହ ମା, ସିଧା ଦେଖ।
ମୋ ନାଁ ଚନ୍ଦ୍ରମା ହୋତା, ଆଉ ଘର ଆମର ବାଣପୁର ପାଖ ଗମ୍ଭାରୀମୁଣ୍ଡା। ମୋର ଅଜ୍ଞାନ କାଳରୁ ପ୍ରଭୁଙ୍କ ଉପରେ ଭାରି ବିଶ୍ୱାସ। 4 ବର୍ଷ ହେଇଥିଲା ମୋର ଗୋଟେ ଭାଇ ମରିଗଲା। ମୋ ନନା ଥାଆନ୍ତି ମନ୍ଦିରରେ, ଆମର ସେଠି ସଲ୍ଟନରେ କୃଷ୍ଣ ପୂତନା ଖେଳ ହୁଏ। ସେ କୃଷ୍ଣଙ୍କୁ ଧରିକିରି କହେ, ପ୍ରଭୁ ତମେ ହିଁ ମୋ ଭାଇ। ତାପରେ ବି ଭାଇ ଦେଲେ। ତାପରେ ବି ମୁଁ ସଂସାରିକ ଗଢ଼ିବା ପାଇଁ ଆସିଲି। ମୋତେ 67 ବର୍ଷ ହେଲା। ସଂସାର ଗଢ଼ିବାକୁ ଯେତେବେଳେ ଆସିଲି, ସ୍ୱାମୀ ଭାରି ଯାହା ଥିଲେ ସଂସାର ଗଢ଼ିଲି। ଝିଅ ତିନୋଟି ଦେଲେ, ପୁଅ ବି ନାହିଁ। ମୁଁ ସେତିକି ବି ଖାତର କଲିନି, ପ୍ରଭୁଙ୍କୁ ଧ୍ୟାନ କରିକିରି ପ୍ରଭୁ ଚାଲିଲି। ତିନି ଝିଅ ଯାକ ବି ତାଙ୍କର ସେ ତାଙ୍କ ଭାଗ୍ୟ ନେଇକିରି ଗଲେ। ତାପରେ ବି ପ୍ରଭୁ ମୋ ପାଖରେ ନାହିଁ ନାହିଁ କିଛି ନାହିଁ, ସେଥିରେ ବି ପ୍ରଭୁ ମୋତେ, ମୁଁ ଭାବୁଛି ମୋତେ ଭଲରେ ରଖିଛନ୍ତି, ମୁଁ ଭଲରେ ଅଛି। ଆଉ ତାପରେ ଇଏ ହେଲା ଏବେ ଯେ ସୁନାବେଶ ଦର୍ଶନ ପରେ ବଡ଼ ଜ୍ୱାଇଁକି ନେଇଗଲେ, ଆସିଛି ମାନେ ତ ଯିବେ। ଆଉ ସେଇଟା ଟିକେ ମୋତେ ଭାରି ବହୁ କଷ୍ଟ ରହିଲା। ଏମିତିକି ବୃନ୍ଦାବନ ଯିବୁ ବୋଲି ବାହାରିଥିଲୁ। ମୋ ଝିଅ ଆସିକି କହିଲା, ବୋଉ କେଉଁଠି ପ୍ରଭୁ ନିଜେ ଦାନ୍ତ ଘଷୁଛନ୍ତି, ଲଡ଼ୁ ଖାଉଛନ୍ତି। ମୁଁ କାର୍ତ୍ତିକ ମାସରେ ଆସୁଛି, ମାସ ମାସ ରହୁଛି ମୁଁ। ଆଉ ଜଣେ ପଛରେ ସ୍ତ୍ରୀ ଲୋକ କହିଲା, ଆଲୋ ଝିଅ, ସେଇଟା ବୃନ୍ଦାବନ ନିଧିବନ ଭିତରେ, ମୋ ଭଳିଆ ପାପି କେଉଁ ଯିବ? ସତେ କିଏ ଯିବ ଯିବ, ବୃନ୍ଦାବନରେ ଯାଇ ସ୍ଥାନ ମିଳିବ। ତାପରେ ସିଏ ଅଚାନକ ସେଇ ବର୍ଷ ବି ପଳେଇଲୁ। ଜଣେ ଲୋକ ଇଏରୁ ଟ୍ରେନରୁ ଆମ ପାଖରେ ବସିଲା, ତିନି ଜଣ ମାଇକିନା ସାଙ୍ଗ ହେଇକିରି ଗଲୁ, ମାସେ ଦେଢ଼ ମାସ ରହିକିରି ଆସିଲୁ। ଆଉ ଏଇ କଷ୍ଟଟା ପ୍ରଭୁ ଦେଇଛନ୍ତି, କେମିତି ମୋତେ ସଂସାର ବିଦାୟ ଦେବେ, ମୁଁ ଏତିକି ହିଁ ଭାବୁଛି। ଆଉ ମୋର କିଛି ଅସୁବିଧା ନାହିଁ, ଯାହା ରଖିଛନ୍ତି ଦେହ ମୁଣ୍ଡ ସବୁ ଭଲ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ଅଛି କିନ୍ତୁ ପଇସା ପକେଇ ପାରୁନି, ଆଉ ଏମିତି ଅସୁବିଧା ଅଛି। ପ୍ରଭୁଙ୍କର ଏଇ ମୋବାଇଲ ଫୋବାଇଲ ପିଲେ କିଏ କେତେବେଳେ ଟିକେ ଦେଖିଲା ବେଳେ ମୋବାଇଲରେ ଦେଖୁଛି ଆଉ।
ମୋବାଇଲରେ ଦେଖୁଛନ୍ତି?
ହଁ।
ଏଥରକ ଗଲା ପରେ ଏମିତି ହେଇଯିବ, ଆପଣଙ୍କର ଟିଭି ରିଚାର୍ଜ ହେଇଯାଇଥିବ। ହେଲା, ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଆସନ୍ତୁ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସନ୍ତୁ। ଦେଖି, ସିଧା ଦେଖିଲେ ଟିକେ।
କାଳନ୍ଦୀ ଚନ୍ଦ୍ର ମିଶ୍ର, ବଡ଼ମ୍ବା କଣ୍ଢା। ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଗୋଟିଏ ଅନୁଭୂତି, ମୁଁ 2015 ମସିହାରେ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ ପୁରୋହିତ ଲୋକ, ମୁଁ ଏଠି ପୁରୋହିତ କାମ କରେ। ଲୋଭ ତ ପ୍ରବଳ। ମୁଁ ଯାଇକି ପୁରୋହିତ କାମ କଲା ଭିତରେ ଜଗନ୍ନାଥଙ୍କ ପାଖରେ ଦୀପ ମୋତେ 5000ରୁ ଅଧିକ ଟଙ୍କା କେମିତି ମିଳିବ ସେ ବ୍ୟବସ୍ଥା କରନ୍ତୁ। ମୁଁ ଯାଇ ଶ୍ରାଦ୍ଧ ସବୁ କଲି। ଅମାବାସ୍ୟା ଥାଏ, କାର୍ତ୍ତିକ ଅମାବାସ୍ୟା। ସେଦିନ ମୁଁ ଶ୍ରାଦ୍ଧ ସରିଲା ପରେ ମୋତେ ବହୁତ ଲୋକ ଆସିଥାନ୍ତି, ବ୍ରାହ୍ମଣ ଭୋଜନରେ ଡାକୁଥାନ୍ତି, ବୟସ୍କ ଲୋକ ଯୋଗୁଁ ମୁଁ ସମସ୍ତଙ୍କୁ ମନା କରୁଥାଏ, କାହିଁକି ଦୁଇ ପଇସା କେମିତି ଅଧିକ ହେବ ବୋଲିକି। ଏମିତି ରାତି 9 ପର୍ଯ୍ୟନ୍ତ ମୁଁ ମୋର ଶ୍ରାଦ୍ଧ କାମ ସାରିଲି। ସେତେବେଳକୁ 7-8 ହଜାର ଟଙ୍କା ହେଇଗଲାଣି। ମୁଁ ଯେତେବେଳେ ଆନନ୍ଦ ବଜାରକୁ ଯାଏ ବା କିଏ ମୋତେ ଜଣେ କିଏ ପ୍ରସାଦ ସେବନ କରି କହିବ କି ଏମିତି ସୁବିଧା ହେଲା ନାହିଁ, ମୁଁ କହିଲି ଜଗନ୍ନାଥ କ'ଣ ତୁମେ ମୋତେ ଉପାସ ରଖିବ? ପୁରୀରେ କେହି ଉପାସ ରହନ୍ତିନି। ମୁଁ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ପାଟଯୋଶୀଙ୍କ ଘରେ ମୋ ବଡ଼ ଭାଉଜ ରହୁଥିଲେ, ମୁଁ ତାଙ୍କ ପାଖକୁ ଗୋଟେ ଗଲି। ସେଠୁ ଫେରିକି ଆସିକି ପୁଣି ଆନନ୍ଦ ବଜାରକୁ ଆସିଲି, ଆଉ ସୁବିଧା ନାହିଁ। ଦକ୍ଷିଣ ଦ୍ୱାର ପରେ ଯେତେବେଳେ ଯାଏ, 40ଟା ବାଇହାଣ୍ଡି, ଜଣେ ମୋଟା ହେଇକି କଳା ଲୋକ ଆଉ ଜଣେ ଗୋରା ଲୋକ, ସେ ଆସିକି ବସିଛନ୍ତି। 40ଟା ବାଇହାଣ୍ଡି, ସେଥିରେ କାନିକା ଅଛି, ଅନ୍ନ ଅଛି, ମିଠା ଡାଲି ଅଛି, ଡାଲି ଅଛି, ବେସର ଅଛି, ଶାଗ ଅଛି, କ୍ଷୀରି ଅଛି, ସବୁ ଅଛି। ମୁଁ ତାଙ୍କୁ କହିଲି, ଜଣେ ଭୋକିଲା ବ୍ରାହ୍ମଣକୁ ଆଜ୍ଞା ଟିକେ ଅନ୍ନ କ'ଣ ମିଳିବ? କହିଲେ ତମେ କାହିଁକି ଏତେବେଳ ପର୍ଯ୍ୟନ୍ତ ରହିଥିଲ? ତମକୁ 15 ଜଣ ଡାକିଲେଣି, 15 ଜଣ ଡାକିବା, ତମେ ବ୍ରାହ୍ମଣ ଭୋଜନ କରିକି ଯାଇପାରିଥାନ୍ତ, ରାତି 10ଟା 11ଟା ବାଜିଲାଣି, ତମେ ଏଠି ପ୍ରସାଦ ଖୋଜୁଛ? ହଉ ହଉ, ତମେ କୌଣସି ଗୋଟେ ଜାଗା ଆଣ, ତମକୁ ଦେଇଦେବା। ମୁଁ କହିଲି ଆଜ୍ଞା ମୋ ପାଇଁ କିଛି ଜାଗା ବାଡ଼ି ନାହିଁ। କହିଲା ସେଇଠି ଅଛି ଅବଢ଼ା ଖବରା ଆଣ। ଗୋଟେ ଅବଢ଼ା ଖବରା ନେଇଗଲି, ସେ 4 ଜଣ ଖାଇଲା ଭଳିଆ ମୋତେ ଖାଦ୍ୟ ଦେଇଦେଲେ। ମୁଁ ଆନନ୍ଦରେ ତାକୁ ଖାଇଲି। ଖାଇଲା ପରେ ଆଉ ମୋର ବଳିଲା। ମୁଁ ତାକୁ ଉଣ୍ଡିଲା ବେଳକୁ ଆଉ ଏଠି କେହି ନାହାନ୍ତି। ମୁଁ କହିଲି କିରେ, ଏତେଟା 40ଟା ବାଇହାଣ୍ଡି ଗୋଟେ 2 ମିନିଟ୍ ବି ମିନିଟିକ ଭିତରେ କିଏ ନେଇଗଲା? ଆସିକି 2 ଜଣ ପହଞ୍ଚିଗଲେ। ପହଞ୍ଚି ଯାଇକିରି କହିଲେ, ପ୍ରଭୁ ଗୋଟେ ତମକୁ ଆମକୁ ଭାରି ଭୋକ ହେଉଛି, ତମେ ଖାଇନଥିଲ ବୋଲିକି ଆମେ ଖାଇନୁ, ଆମକୁ କିଛି ଖାଦ୍ୟ ଏଥିରୁ ମିଳିବ? ମୁଁ କହିଲି ହଉ, ମୋର ତ ମୁଁ ଖାଇସାରିଲିଣି, ଆପଣ ଯେବେ ଖାଇବେ ଖାଆନ୍ତୁ। ସେ 2 ଜଣ ଯାକ ବସିକିରି ମୋ ସାଙ୍ଗରେ ସେ ଅବଢ଼ାକୁ ଖାଇଲେ। ଆଉ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ମୁଁ କହିଲି ପ୍ରଭୁ ତମେ ମୋ ସାଙ୍ଗରେ ବସିକି ଖାଇଲ, ତମେ ମୋର ପରିବାର ଲୋକ, ସବୁବେଳେ ମୋତେ ଏମିତି ପରିବାର ବୋଲି ଭାବିକିରି ମୋତେ ଆଶୀର୍ବାଦ କରିକି ତମ ପାଦ ପଦରେ ସ୍ଥାନ ଦିଅ। ମୋର ଏଇ ଅନୁଭୂତିଟା ଗୋଟେ ବଡ଼ ଅନୁଭୂତି। ଆଉ
ସୁନ୍ଦର ଅନୁଭୂତି, ଯାହା ହଉ ମହାପ୍ରଭୁ ଏମିତି ଦେଖା ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ରେଗୁଲାର ପ୍ରାୟ ଦେଖେ। ସକାଳ 4ରୁ ଖୋଲି ଦେଇକିରି ଯାଏ, ଠାକୁର କାମ ଟିକେ ମୁଣ୍ଡିଆ ମାରେ, ପ୍ରାର୍ଥନା ମଧ୍ୟ ଏଇ ଚୌକ ଉପରେ, ତଳେ ତ ବସି ପାରୁନି, ଏଇ ଚୌକ ଉପରେ ବସିକି ଟିକେ ପ୍ରାର୍ଥନା କରେ। ବେଳେ କହେ, ସନ୍ଧ୍ୟା ବେଳକୁ ଦେଖେ, ଯେତେବେଳେ ମନ ହେଲା ସେତେବେଳେ ଖୋଲିଦିଏ। ନିଶ୍ଚିତ ଜଗନ୍ନାଥ ଟିଭି ଦେଖିବି।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ଆଜି ଆମର ଏଇ ହୋଲିରେ ଆଜ୍ଞା ସାର୍ଙ୍କୁ ଟିକେ ଆଜି ମହାପ୍ରଭୁଙ୍କ ହୋଲି ସିଂହ ଦ୍ୱାରେ। ଜୟ ଜଗନ୍ନାଥ ଆଜ୍ଞା ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ହେଲା ମା ବୁଢ଼ୀଟି ଏଇଟା ମହାପ୍ରଭୁ ଲଗେଇଦେଲୁ, ଦେ ତୁ ଆଣିଛୁ ତୋର। ହଁ, ଆରେ ବାহ, ଏ ଝିଅଟାର ମୁଣ୍ଡରେ ଟିକେ ପକେଇଦବ, ଭଲ ଏଇଟା ଇଏ କରିବ। ହଁ, ଦେଖି ନା କହିଲ?
ଅର୍ପିତା ଖଟ।
ଅର୍ପିତା।
ଆଜ୍ଞା, ରାଉରକେଲା।
ରାଉରକେଲା। କ'ଣ ଅନୁଭୂତି ଅଛି ଝିଅ?
ମୁଁ ଛୋଟବେଳୁ ହିଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ, ଛୋଟବେଳୁ ହିଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ 2022 ମସିହାର ସମୟ ମୋ ଜେଜେଙ୍କୁ ଏତେ ବହୁତ ସିଭିୟରରେ ମାନେ ଥଣ୍ଡା ହେଇଥିଲା କି ତାଙ୍କର ନିଶ୍ୱାସ ବି ନେବାକୁ ତାଙ୍କୁ ବହୁତ ଅସୁବିଧା ହେଲା। ତ ସିଏ ମାନେ ଏତେ ବହୁତ ସିରିୟସ୍ ହେଇଯାଇଥିଲେ କି ମାନେ କିଛି ମାନେ ମୁଁ ସେଇ ଟାଇମ୍ରେ ଏତେ ଦୁଃଖିତ ହେଇଯାଇଥିଲି। ତ ସେଇ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ଏତେ ଡାକିଲି, ଇଏ କଲି। ତ ତାପରେ ସେ ଭଦ୍ରକରେ ରୁହନ୍ତି, ଆଉ ସେଇଠି ଏତେ ମେଡ଼ିକାଲ ସୁବିଧା ନାହିଁ। ତାଙ୍କୁ କଟକ ନେଇକି ଆସିଲେ। କଟକରେ ସେ 2-3 ଦିନ ଆଡ଼ମିଟ୍ ହେଇକି ରହିଲେ। ତାପରେ ରହିଲା ପରେ ତାଙ୍କର ମାନେ ଟ୍ରିଟମେଣ୍ଟ ହେଲା, ତ ସେ ଭଲ ହେଲେ, ଏବେ ଠିକ୍ ଅଛନ୍ତି। ହେଲେ ବି ତାଙ୍କୁ ଥଣ୍ଡା ହେଲେ ତାଙ୍କୁ ବହୁତ ଅସୁବିଧା ହୁଏ। ତ ଏ ମୋ ଅନୁଭୂତି ଥିଲା।
କ'ଣ କରୁଛ?
କ୍ଲାସ୍ 8ରେ, କ୍ଲାସ୍ 9ରେ ପଢ଼ୁଛି।
କ୍ଲାସ୍ 9ରେ ପଢ଼ୁଛେ। କ'ଣ କରିବା ପାଇଁ ଇଚ୍ଛା ଅଛି?
ଅଛି, ଡକ୍ଟରସିପ୍ କରିବାର ଭାବିଛି।
କୋଉ ସବଜେକ୍ଟ ବେଶୀ ଭଲ ହେଉଛି?
ଇଂଲିଶ, ସାଇନ୍ସ ଟିକେ ଭଲ।
ଟିକେ ଭଲ ହେଉଛି, ପୁରା ଭଲ ହଉନି? ଡକ୍ଟର ପଢ଼ିଲା ଭଳିଆ ଭଲ ହେଉନି? ଆରେ ଡକ୍ଟରେଟ୍ ପଢ଼ିବାକୁ ଗଲେ ପୁରା ଆହୁରି ଭଲ ହେବା ଦରକାର, ଟିକେ କାହିଁ ଭଲ ହେବ? ପୁରା ମନ ଦେଇ ଲଗାମର ସହିତ ପଢ଼, ସମୟ ଅଛି ହେଲା, ଚେଷ୍ଟା କର। ମୋବାଇଲରେ କମ୍ ମନ ଦିଅ, ଆଉ ପାଠ ବିଷୟକ ଯାହା ମୋବାଇଲରେ ମନ ଦିଅ, ମନ ଦେଇ ପଢ଼ି ଚାଲ। ଦିନେ ନା ଦିନେ ତମେ କେଉଁ ଡକ୍ଟର ହେବା ପାଇଁ ଚାହୁଁଛ?
ଏ ଭାବିନି ସେ ବିଷୟ।
ଏଇଟା ଏପର୍ଯ୍ୟନ୍ତ ଭାବିନି, ଆଗ MBBSଟା କମ୍ପ୍ଲିଟ୍ ହଉ, ନାଇଁ କି? ହଉ, ମହାପ୍ରଭୁ କରନ୍ତୁ, ତାପରେ ସେ ବିଚାର କରିବ। ଡକ୍ଟର ତ ହବ, ମହାପ୍ରଭୁ କରନ୍ତୁ। ତେଣୁ ମନ ଦେଇକରି ପାଠ ପଢ଼। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା? ଓ ଜଗନ୍ନାଥ। ଦେଖି ଆଣ ଆଣ ଆଣ, ଧରିଛ ତାକୁ ନେଇକରି କୁଆଡ଼େ ଯିବ? ଆରେ ଏକାଥରେ ମୁଣ୍ଡରେ ପକେଇ ଦିଅ ମାଙ୍କର।
ଆଜ୍ଞା, ମୋ ନାଁ ଅଳକା ବିଶ୍ୱାଳ, ମୁଁ କେଉଁଝରରୁ ଆସିଛି।
କ'ଣ ଅନୁଭୂତି?
ଆଜ୍ଞା, ମୁଁ ଗୋଟେ ମହାପାପୀ। ମୁଁ ଜଗନ୍ନାଥଙ୍କୁ କେବେ ବିଶ୍ୱାସ କରିନଥିଲି। ମୁଁ ଶିବଙ୍କୁ ଆଉ ତାରିଣୀ ମାଆଙ୍କୁ ବିଶ୍ୱାସ କରେ। ଏମିତି ଦିନେ ଆସିଛି ମାନେ ଠାକୁରଙ୍କୁ ଦର୍ଶନ କରିବାକୁ, ନିଜେ ନିଜେ ମୋ ଆଖିରୁ ଲୁହ ଗଡ଼ିଯାଏ। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଯେତେବେଳେ ପ୍ରଥମେ ବାହା ହେଇକି ଆସିଲି, ସେତେବେଳେ ମୋ ସ୍ୱାମୀ ଜଗନ୍ନାଥଙ୍କ ମୂର୍ତ୍ତି ରଖିଥିଲେ ଘରେ।
ମୁଁ ସେ ମୂର୍ତ୍ତିକି ପୂଜା କରୁଥିଲି। ଜଣେ ମାଉସୀ ଆସିଲେ, କହିଲେ ତୁ ଧରିଛୁ ଯେଉଁ ଠାକୁରଙ୍କୁ, ଜାଣିଛୁ କେତେ ଦୁଃଖ ପାଇବୁ। ତାଙ୍କ କଥା ଶୁଣିକି ମୁଁ ତ ତାରିଣୀ ମାଆକୁ ଆଉ ଶିବଙ୍କୁ ବିଶ୍ୱାସ କରେ ବହୁତ। ଯେତେବେଳେ ପ୍ରଥମେ ବାହା ହେଲି ବହୁତ ଅଶାନ୍ତି, ଆଉ ସେଇ ଅଶାନ୍ତି ଭିତରେ ମୁଁ ଭାବିଲି ମନେ ମନେ ଜଗନ୍ନାଥଙ୍କୁ ପୂଜା କରୁଛି ବୋଲି ସେଇଥିପାଇଁ ମୋତେ ଭଗବାନ ମୋତେ ଏତେ ଦୁଃଖ ଦେଉଛନ୍ତି। ତାଙ୍କ ମୂର୍ତ୍ତିକୁ ନେଇକି ମୁଁ ବିସର୍ଜନ କରିଦେଲି ପାଣିରେ। ତାପରେ ମୋ ଜୀବନରେ ସେତିକି ଦିନ ବହୁତ କଷ୍ଟ ପାଇଛି। ଦିନେ ଏମିତି ଟିଭି ଦେଖୁ ଦେଖୁ 2022ରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଉଥିଲା, ପତାକା ଲାଗି ଦେଉଛି। ମୁଁ ଦେଖିକି, ମୁଁ ଟିଭି ଦେଖେ ନାହିଁ, କିନ୍ତୁ ହଠାତ୍ କି ଏମିତି ଟିଭି ଖୋଲିଦେଲା ବେଳକୁ ସେ ଠାକୁରଙ୍କ ଚ୍ୟାନେଲ ଆସିଲା। ମୁଁ ସେଇଠି ପତାକା ଲାଗି ଦେଖିଲି। ଦେଖିକି ତାପରେ ପରେ ଭଗବାନଙ୍କର ସବୁ ନୀତିକାନ୍ତି ଆଉ ସବୁ ପୂଜା ଅର୍ଚ୍ଚନା ସବୁ ମୁଁ ଦେଖିଲି। ଦେଖିକି ଭଗବାନଙ୍କ ପ୍ରତି ମୋର ଏତେ ବିଶ୍ୱାସ ଆସିଗଲା, ଆଉ ତାଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିପାରିଲିନି। ତାପରେ କାନ୍ଦିକି କହିଲି, ପ୍ରଭୁ ମୋତେ ଆସିକି 48 ବର୍ଷ ହେଲାଣି, ମୁଁ ଭଗବାନଙ୍କର ରଥଯାତ୍ରା ଟିକେ ଦେଖିନି, ମୋତେ ଟିକେ ପ୍ରଭୁ ନିଅ, ଏ ପାପିକୁ ଟିକେ ଉଦ୍ଧାର କର ପ୍ରଭୁ। 48 ବର୍ଷ ହେଲାଣି, କେଉଁ ମୁହୂର୍ତ୍ତରେ ଜୀବନ ଚାଲିଯିବ। ତୁମେ ମୋତେ ଯଦି ରଥରେ ଟିକେ ଦର୍ଶନ ନ ଦେବ ତାହେଲେ ମୋ ଜୀବନର କିଛି ମୂଲ୍ୟ ନାହିଁ। ପ୍ରଭୁ ମୋତେ 2022ରେ ଦର୍ଶନ ଦେଲେ ପତାକା ଲାଗିରେ। ତାପରେ 2000 ଗୋଟିଏ ବର୍ଷ ମୁଁ କାନ୍ଦି କାନ୍ଦି ଦୁଃଖ ପାଇଛି, ପ୍ରଭୁ ମୋତେ ନିଅ, ଟିକେ ରଥଯାତ୍ରାକୁ ନିଅ। 2023ରେ ପ୍ରଭୁ ମୋତେ ଆଣିଲେ। 2023ରେ ଯେତେବେଳେ ରଥଯାତ୍ରା ଦିନ ମୋତେ ଏଇ ବଡ଼ଦାଣ୍ଡକୁ ଆଣିଲେ, ମୁଁ ଠାକୁରଙ୍କର ରଥକୁ ଟାଣିବାକୁ ମୋର ଇଚ୍ଛା ହେଲା। ତାପରେ ଯାଇକି ମୁଁ ବଳଭଦ୍ରଙ୍କ ରଥକୁ ଟିକେ ଟାଣିଛି। ମା ସୁଭଦ୍ରାଙ୍କ ରଥକୁ ଟାଣିଲା ବେଳକୁ ଲୋକମାନେ ଭିଡ଼ା ଭିଡ଼ି କରିକି ମୋତେ ତଳେ ପକେଇଦେଲେ। ମୁଁ ଭାବିଲି ବୋଧେ ଏଇଠି ମୋ ଜୀବନ ଚାଲିଗଲା। ବା ପ୍ରଭୁଙ୍କୁ ମୁଁ ଗୁହାରି ଗଲି, ହେ ପ୍ରଭୁ, ମୁଁ ଏତେ କଷ୍ଟରେ ଆସିଥିଲି, ତୁମେ ମୋତେ ଏତେ କନ୍ଦେଇ କନ୍ଦେଇ ମୋତେ 48 ବର୍ଷରେ ଏଇ ରଥଯାତ୍ରାକୁ ଆଣିଛ, ମୁଁ କ'ଣ ଏଇଠି ତୁମ ରଥକୁ ନ ଟାଣି ଏଇଠି ଦେହ ତ୍ୟାଗ କରିଦେବି? ମୋତେ ଟିକେ ଉଦ୍ଧାର। ସେଇଠି କ'ଣ କଲେ ନା ଭଗବାନ, 2 ଜଣ ପିଲା କିଏ ସିଏ ଆସିକି ମୁଁ ମରିବା ଅବସ୍ଥାରେ ପଡ଼ିଛି, ମୋତେ ହାତ ଧରି ଉଠାଇଦେଲେ। ତାପରେ ମୁଁ ସେଇଠି ଠିଆ ହେଇଛି। ମୋ ପୁଅ କହିଲା, ମମି ତୁ ଆଉ ରଥ ଟାଣେ ନା, ତୁ ତ ଏଇନାକି ତୋ ଜୀବନ ଏଇଠି ଯାଇଥାନ୍ତା। ମୁଁ କହିଲି ନା, ମୋ ଜଗନ୍ନାଥଙ୍କ ରଥ ନ ଟାଣିବା ପର୍ଯ୍ୟନ୍ତ ଏଠୁ ଯିବିନି। ଏତେ ଗହଳି ହେଇଥାଏ, ଭଗବାନଙ୍କ ରଥକୁ ଯାଇକି ଟାଣିଲି, ମୋ ଆତ୍ମା ଶାନ୍ତି ପାଇଲା। ସେଇଦିନ ଠାରୁ ମୁଁ ପ୍ରଭୁଙ୍କର ତାମାନେ ଭକ୍ତିରେ ପୁରା ପାଗଳ ହେଇଯାଇଛି, ମୁହୂର୍ତ୍ତେ ନ ଦେଖିଲେ ମୁଁ ରହିପାରୁନି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ହଉ ମା, ଏକାଥରେ ପଳେଇଲ। ମୁଁ ଶେଷ ପାଇଁ ଅପେକ୍ଷା କଲେ ତାଙ୍କର କହିଥିବେ ଟିକେ ରଖିଦେଲେ ସେ ରହିବେ, ନହେଲେ ପୁରା କହିସାରିବେ ନେଲେ ସେ ତାଙ୍କର ଘରକୁ ପଳେଇଥିବେ। ଆଉ ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସିଧା ଦେଖନ୍ତୁ ମା। ମହାପ୍ରଭୁ ସିଧା ଦେଖନ୍ତୁ। ହେଲା ମା, ମହାପ୍ରଭୁ ଜଗନ୍ନାଥ ଦେଖି ମା। ନା କୁହ।
ମୋ ନାଁ ସ୍ନେହଲତା ନାୟକ। ମୁଁ ସ୍ନେହଲତା ନାୟକ, କେନ୍ଦୁଝର ଜମ୍ଭରା ଗ୍ରାମ, ଆମେ ଭୁବନେଶ୍ୱରରେ ରହୁଛୁ। ଆଜ୍ଞା, ଜଗନ୍ନାଥଙ୍କ ଅନୁଭୂତି ଆମେ ବା କ'ଣ କହିପାରିବା, ଆମ ଜୀବନ ସାଙ୍ଗରେ ସେ ଆମର। ଆଜ୍ଞା, 2024 ମସିହାରେ ମୋ ସ୍ୱାମୀଙ୍କର ସ୍ପଣ୍ଡିଲାଇଜ୍ ବାହାରିଲା, ଆଉ ସବୁ 2-3 ଜଣ ଡକ୍ଟର ଫେରେଇ ଦେଲେ। ଆଜ୍ଞା, ଫେରେଇ ଦେଲେ ଯେ ଏଇଟା ଅପରେସନ୍ ହେବ ଆଉ ମେଡ଼ିସିନରେ ଭଲ ହେବନି। ଆମେ ପୁରୀ ତା ଭିତରେ 2 ଥର ଆସିଥିଲୁ। ମୁଁ ତାଙ୍କୁ ଏଇ 22 ପାହାଚରେ କ'ଣ, ଏଇଠି ଶୋଇଯା, ଏଇଠି ଶୋଇଯା, ସିଏ ଠିକ୍ଠାକ୍ ବୁଝିବ। ଆଉ ଅପରେସନ୍ ହେବା ଏତେ ସହଜ ନୁହେଁ। ତାଙ୍କର ଆଉ ଗୋଟେ ହାତ ବି ଖସିଯାଏ, ଡାହାଣ ହାତଟା କହୁଣୀରୁ ଖସିଯାଏ ବହୁତ ବର୍ଷ, 20-25 ବର୍ଷ ଆଗରୁ। ସିଏ ବି ସେଇ ପ୍ରଭୁଙ୍କ ଦୟାରୁ ଛାଡ଼ି ଯାଇଛି। ସିଏ ଆଉ ହେବନି, ମୁଁ ଜାଣିଛି ସିଏ ଆଉ ହେବନି। ଆଉ ସେ ହାତଟା ଏମିତି ବିନ୍ଧା ହେଲା ବହୁତ ଦିନ, ରାତି ଦିନ ସବୁ ଆୟୁର୍ବେଦିକ ଏଲୋପାଥିକ ସବୁ ସରିଲା। ତେବେ ହୋମିଓପାଥିକରେ କମିଲା ଯଦି ସେ ପ୍ରଭୁ ଆଶୀର୍ବାଦରେ ଛାଡ଼ିଗଲା 6 ମାସରେ, ଏବେ ଆଉ ନାହିଁ ଆଜ୍ଞା, ଭଲ।
କ'ଣ ସମସ୍ତଙ୍କୁ କହିବାକୁ?
ପ୍ରଭୁଙ୍କ ଉପରେ ଭରସା ରଖ, ଅନ୍ତର ସହିତ ଡାକ, ସେ ନିଶ୍ଚୟ ଶୁଣିବ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣ ତ ମୋର ପରିବାର ଲୋକ ଭଳିଆ, ଆମେ ସବୁବେଳେ ଦେଖୁ। ଆଉ ଜଗନ୍ନାଥ ଟିଭି ନ ଦେଖିଲେ ମନକୁ ଶାନ୍ତି ଆସେନି। ଜଗନ୍ନାଥ ଟିଭି ତ ସମସ୍ତଙ୍କୁ ଯାହା ହଉ ଏଇଟା ଗୋଟେ ମାର୍ଗ ଦେଖେଇଛି, ଏଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖି ସାର୍ ତଳକୁ ହାତ କରୁନାହାନ୍ତି।
ପ୍ରଦୀପ ଶତପଥୀ।
ବାଲଚନ୍ଦୀ ପଞ୍ଚାୟତ, ନାନପୁର ଘର, ଯାଜପୁର ଡିଷ୍ଟ୍ରିକ୍ଟ। ଅନୁଭୂତି, ପ୍ରଭୁଙ୍କ ଜଗନ୍ନାଥଙ୍କ କୃପା ସବୁବେଳେ। ସକାଳ 4ଟା ଟିକେ ସ୍ୱପ୍ନ ଦେଖିଲି ଠାକୁର ଦର୍ଶନ କରିବି ବୋଲି, ଏଠି ଆସି 9ଟାରେ ପହଞ୍ଚିଗଣି। ଅଦୃଶ୍ୟ ଶକ୍ତି ତାଙ୍କ ଦେହରେ। ପୁଣି ଅନୁଭୂତି ହେଉଛି, ଆମର ଗୋଟେ ଭାରି ଦୁଃଖ କଷ୍ଟ ଯେ ଆମର ପାଣି ପାଇଁ ଭାରି ହଇରାଣ ହେଉଥିଲୁ ଆମ, ବୁଝିଲେ କି? ଆମର ଗୋଟେ ଟ୍ୟୁବୱେଲ୍ ଖୋଳା ହେଲା, ଟ୍ୟୁବୱେଲ୍ ଗୁଡ଼ା ଖୋଳା ହେଲା, ଆମର ଯେ ଭାରି କଷ୍ଟ, ଜମା ପାଣି ବାହାରିଲାନି। ସେ ଲୋକ ଖାଲି କହିଲା, ହଁ ପାଣି ବାହାରିଲା, ପାଣି ବାହାରିଲା। ନାଇଁ ନାଇଁ, ମୁଁ ଏଇଟା କହିନଥିଲି, ଆଉ ଗୋଟେ କହୁଥିଲି। ପାଣି ବାହାରିଲା, ସେ ପାଣି ବହୁତ କଷ୍ଟରେ, ଶୁଣନ୍ତୁ। ତାପରେ ଦେଖିଲା ପାଣି, ସେ ପାଣି ଆମର କାମ ହେଲାନି। ଟ୍ୟୁବୱେଲ୍ ସବୁ ଜିନିଷ ନେଇ ପଳେଇଲେ। ଆମେ ପାଣି ପାଇଁ ହଇରାଣ, ଦୁନିଆ ପଇସା ଖର୍ଚ୍ଚ ହେଲା। କ'ଣ କରୁ, ଠାକୁରଙ୍କୁ ଡାକି ଗୋଟେ ପାଇଖାନା ତିଆରି ହେଇଥିଲା, ଟାଙ୍କି ତିଆରି କରିବି ବୋଲି ଆମେ ବାପ ବୋଉ ଖାଲି ଖୋଳି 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 କୂଅ ଖୋଳିଦେଲୁ। ଆଉ ସେ ପାଣି ଏତେ ମଧୁର ପଡ଼ୁଛି ଜଗନ୍ନାଥ ନାଁରେ, ସେ ସବୁ ମାନେ ସମସ୍ତେ ନେବାକୁ ଖୁସି ହେଉଛନ୍ତି ପାଣି, ଏତେ ଆନନ୍ଦ ଲାଗୁଛି। ଆଉ ଅନୁଭୂତି ସବୁବେଳେ ଠାକୁରଙ୍କର ଚାଲି ଚାଲିଛି, ବହୁତ ଅନୁଭୂତି ମୋର ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି 24 ଘଣ୍ଟା ମୁଁ ଦେଖୁଛି, ମୁଁ କେତେବେଳେ ଛାଡ଼ୁନି। ମୁଁ ମୋବାଇଲ ଟିଭି ସବୁବେଳେ। ମିସେସ୍ କହିବ ସିରିଏଲ୍, ମୁଁ ନାଇଁ ଟିକେ ରହ, ମୁଁ ଠାକୁରଙ୍କୁ ଦେଖିବି। ରାତି 4ଟାରୁ ଉଠିକି ମୁଁ 3ଟା 2ଟା ଧରି ପୂଜା ପୂଜା ସାରି କେମିତି ଠାକୁର ପାଖକୁ ଆସିବି ବୋଲି ପାଗଳ ଖାଲି ହେଉଛି। ଆଉ ଘରେ କହୁଛି ନାଇଁ ଯାଉନ ଯାଉନ, ମୁଁ ନା ମୁଁ ଏଇ ପହଞ୍ଚିବି ଠିକ୍ ସମୟରେ। ଠିକ୍ ସମୟରେ ପହଞ୍ଚିଲି, ଅନୁଭୂତି କହିବି ବୋଲି ଭାବି ତଥାପି ବୁଝି ବୁଝି ଯାହା ଠାକୁରଙ୍କ ତା ବି ହେଇଗଲା। ତ ପ୍ରଭୁଙ୍କ ଦ୍ୱାରା କିଛି ଗୋଟିଏ ଶ୍ଲୋକ ଖାଲି ପଢ଼ିଦେବି।
ନାଇଁ, କିଛି ଆବଶ୍ୟକ ନାଇଁ, ନାଇଁ, ମୋଟେ ଏଇଟା ଶ୍ଲୋକ ଭଜନର ପ୍ରୋଗ୍ରାମ ନୁହଁ ଆଜ୍ଞା। ଆପଣ ଏଇଠି ଗୋଟିଏ ଜିନିଷ ହେଉଛି, ଆପଣ ଆଜି ଟିକେ ନିଅନ୍ତୁ। ହଁ, ଜୟ ଜଗନ୍ନାଥ। ଆଜି ପୁରା ହୋଲି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ନିଅନ୍ତୁ। ହଁ, ବାସ୍, ମହାପ୍ରଭୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା, କିନ୍ତୁ ଆସନ୍ତୁ ଆମର ଜୟ ଜଗନ୍ନାଥ ଟିଭି କ୍ୟାମେରା ଟିମ୍ ଖରା, ବର୍ଷା, ଶୀତ, କାକର, ହୋଲି, ଦିୱାଲି ସବୁଥିରେ ପ୍ରସ୍ତୁତ ଥାଆନ୍ତି। ତେଣୁ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆମେ ଏଇ ସିଂହଦ୍ୱାରରେ ଭାଇଚାରା ନୀତିରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଛନ୍ତି, ଯୋଡ଼ି ହେଇକି ରହିଛନ୍ତି ଏବଂ ଟିକେ ହେଲେ ଛାଡ଼ିବାକୁ ମଧ୍ୟ ଆପଣ ରାଜି ନୁହନ୍ତି। ଆପଣ ଏମିତି ଭଲ ପାଉଥାନ୍ତୁ। ଆସନ୍ତୁ ଆମେ ପରସ୍ପର ଏଠି ସମସ୍ତେ ଏଠି ହୋଲି ଖେଳିବା, ଅଭିନନ୍ଦନ କରିବା। ଜୟ ଜଗନ୍ନାଥ। ଆସନ୍ତୁ ସମସ୍ତେ ଦେଖି, ଜୟ ଜଗନ୍ନାଥ। ଇଏ ତ ହଳଦିଆ ହେଇଛି। ଜୟ ଦେଖିରେ, ଜୟ ଜଗନ୍ନାଥ। ଏସବୁ ମୁଣ୍ଡ ଗୁଡାକ ଖାଲି ରଖୁଛନ୍ତି, ଇଏ ପିଲା ଗୁଡାକ ମୁଣ୍ଡ ଖାଲି। ଇଏ କୁଆଡ଼େ ଗଲେ? ରଣଜିତ, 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 ପଞ୍ଜାବ କେଶରୀ ରଣଜିତ ସିଂ ହାଜର ହୈ। ଇଏ ହେଉଛନ୍ତି ଆମର ପଞ୍ଜାବ କେଶରୀ ରଣଜିତ। ମୁଁ ଟିକେ ପରିଚୟ କରେଇ ଦେଉଛି ଆମ ଗଣରେ। ଦେଖନ୍ତୁ କ୍ୟାମେରା ଆମର ଇଏ ହେଉଛନ୍ତି ପ୍ରଶାନ୍ତ ଦାସ। ପ୍ରଶାନ୍ତ ମାନେ ସଦାବେଳେ ଶାନ୍ତ, ପ୍ରଶାନ୍ତ ଆଉ ପୁରା ପ୍ରସ୍ତୁତ। ପେଟ ବି ବାହାରିଗଲାଣି, ତଥାପି ବାହାରିବ। ରଣଜିତ ସିଂ କ୍ୟାମେରାରେ ଯିଏ ଅଛନ୍ତି, ଆମର ସମସ୍ତେ କ୍ୟାମେରା ଟିମ୍ ଇଏ ହେଉଛନ୍ତି ୟାଙ୍କର। ମୁଁ ନାଁ ରଣଜିତ, ନାଁ ରଣଜିତ ସିଂ, ନାଁ ଦେଇଛି ପଞ୍ଜାବ କେଶରୀ। ଆଉ ସବୁଦିନ ଦର୍ଶନ କରିସାରିକି ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚି। ଆଉ ଇଏ ହେଉଛନ୍ତି ଆମର କଛପ ଚାଲ, ଯିଏକି ହେଉଛନ୍ତି ଆମର କାହ୍ନୁ ବାବା। ହଁ, କହ୍ନେଇ, ଭଲ ସମସ୍ତେ ଡାକନ୍ତି କହ୍ନେଇ। ହଁ, ଆଉ ଭାରି ଖୁରସୁଣିଆଟିଏ, କାମରେ ଧୁରନ୍ଧର। ଆଉ ଜଣେ ଅଛନ୍ତି ଆମର ଦେଖିଲେ, ତାଙ୍କ ନାଁ ହେଉଛି ବବୁଲୁ। ଆଉ ବବୁଲୁ ପାଣିଗ୍ରାହୀ। ମୁଁ ଭଲ ନାଁଟି କ'ଣ ବାବା?
କାଳୀକୃଷ୍ଣ ପାଣିଗ୍ରାହୀ।
କାଳୀକୃଷ୍ଣ ପାଣିଗ୍ରାହୀ। ମୁଁ ସଦା ଆମେ ଡାକୁଛୁ ବବୁଲୁ, ତେଣୁ କହିଦେଉଛୁ ତାଙ୍କ ନାଁ ହେଉଛି କାଳୀକୃଷ୍ଣ ପାଣିଗ୍ରାହୀ। ଆଉ ଗୋଟିଏ ପିଲା ଅଛି ଯାହାକୁ ଆପଣମାନେ ମୋଟେ ଜାଣିନାହାନ୍ତି, ଏଟାକୁ ଆରମ୍ଭରୁ ଜାଣିଛନ୍ତି। ଏଟା ମାଡ଼ ଖାଏ ସଦାବେଳେ ମୋଠୁ। ଏ ଦେଖୁନାହାନ୍ତି, ଟିକେ ଆସିଲା ମାନେ ଆଗ ପିଠି ଦେଖେଇଦେବ। ଦୀପକ ଆମର। ଆଚ୍ଛା, ଏ ବର୍ତ୍ତମାନ ଆମେ ସମସ୍ତେ ଏଇଠି ଏକାଠି ହେବା। ଆପଣମାନଙ୍କର ସମସ୍ତଙ୍କ ଉଦ୍ଦେଶ୍ୟରେ ସମସ୍ତେ ଆମେ କହିବା ହାପି ହୋଲି, ହାପି ହୋଲି, ହୋଲି ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।